ନମସ୍କାର, ଡକ୍ଟର ଟକୁ ସ୍ୱାଗତ କରୁଛି ମୁଁ ମୋନିକା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହୁଛି ବ୍ରେନ୍ ଷ୍ଟ୍ରୋକ୍। ଦର୍ଶକ ବନ୍ଧୁ, ଦେଶରେ ମୃତ୍ୟୁର ଦ୍ୱିତୀୟ କାରଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ପଶ୍ଚିମବଙ୍ଗରେ ସବୁଠାରୁ ଅଧିକା କେସ୍ ସାମ୍ନାକୁ ଆସେ, ଏହାପରେ ରହିଛି ଓଡ଼ିଶା। ଓଡ଼ିଶାରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ଏକାଧିକ କେସ୍ ସାମ୍ନାକୁ ଆସିଛି। ପାଖାପାଖି 15 ମିଲିୟନ ଲୋକେ ପୃଥିବୀରେ ପ୍ରତ୍ୟେକ ବର୍ଷ ଏ ଷ୍ଟ୍ରୋକ୍ର ଶିକାର ହୁଅନ୍ତି। 6 ମିଲିୟନ ରୋଗୀ ପ୍ରତ୍ୟେକ ବର୍ଷ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ 5 ମିଲିୟନ ରୋଗୀ ଜୀବନ ସାରା ଅକର୍ମଣ୍ୟ ମଧ୍ୟ ହୋଇଯାଆନ୍ତି ବ୍ରେନ୍ ଷ୍ଟ୍ରୋକ୍ କାରଣରୁ। ପ୍ରତ୍ୟେକ ବର୍ଷ 6 ସେକେଣ୍ଡରେ ପୃଥିବୀରେ ଜଣେ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଥିବାର ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏହି ବ୍ରେନ୍ ଷ୍ଟ୍ରୋକ୍ କେତେ ମାରାତ୍ମକ ଏବଂ କେତେବେଳେ ବ୍ରେନ୍ ଷ୍ଟ୍ରୋକ୍ର ସମସ୍ୟା ଉପୁଜିଥାଏ, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ବ୍ରେନ୍ ଷ୍ଟ୍ରୋକ୍ ହେଲେ କେଉଁ ସବୁ ଲକ୍ଷଣ ପ୍ରକାଶ ପାଏ, ବ୍ରେନ୍ ଷ୍ଟ୍ରୋକ୍ ହେଲେ ଶରୀରର ଅନ୍ୟ କୌଣସି ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼େ କି, ଏ ତମାମ ପ୍ରସଙ୍ଗ ରହିଛି। ଏ ତମାମ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଓ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡାକ୍ତର ଚୌଧୁରୀ। ଆପଣଠାରୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା ବ୍ରେନ୍ ଷ୍ଟ୍ରୋକ୍। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ସବୁଠାରୁ ଅଧିକା କେସ୍ ବ୍ରେନ୍ ଷ୍ଟ୍ରୋକ୍ର ସାମ୍ନାକୁ ଆସେ ଏବଂ ଏହାପରେ ଯଦି ଦେଖିବା ଦ୍ୱିତୀୟରେ ରହିଛି ଓଡ଼ିଶା। ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ? କାରଣ ଆମ ମସ୍ତିଷ୍କ ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏଭଳି ଅଙ୍ଗରେ ଷ୍ଟ୍ରୋକ୍ ହେବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ କ'ଣ, ତାପରେ ଆମେ କାରଣ କଥା ବୁଝିବା।
ଓକେ।
ବ୍ରେନ୍ ଷ୍ଟ୍ରୋକ୍ ମାନେ ଆମେ ସେଟାକୁ ଗୋଟେ ସେରେବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ କହିଥାଉ ଗୋଟେ କମନ୍ ଟର୍ମରେ। ମାନେ ସେରେବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ମାନେ ବ୍ରେନ୍ ଭିତରୁ ଯେଉଁ ବ୍ଲଡ୍ ସପ୍ଲାଏ ହେଇଥାଏ, ବ୍ରେନ୍ଟା ଆମର କାମ କେମିତି କରେ, କେମିତି ଫଙ୍କସନ୍ କରେ, ସେ ବ୍ଲଡରୁ ଅକ୍ସିଜେନ୍ ଗ୍ଲୁକୋଜ ନେଇକି ବ୍ରେନ୍ର ନର୍ଭ ସେଲ୍ ଗୁଡ଼ା ଫଙ୍କସନ୍ କରନ୍ତି। ଯଦି ବ୍ରେନ୍କୁ ବ୍ଲଡ୍ ସପ୍ଲାଏ କୌଣସି କାରଣରୁ ବାଧାପ୍ରାପ୍ତ ହୁଏ କିମ୍ବା ଠିକ୍ ସେ ବ୍ଲଡ୍ ସପ୍ଲାଏ ହେଇପାରେ ନାହିଁ, ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏବଂ ଯେତେ ବ୍ଲଡ୍ ସପ୍ଲାଏ ନ ହେଇପାରେ, ଯେଉଁ ବ୍ରେନ୍ ସେଲ୍ ଗୁଡ଼ା ଆମର ଅଛି, ଯେଉଁଟାକି ଆମେ ନ୍ୟୁରନ୍ କହିଥାଉ, ସେଗୁଡ଼ା ନଷ୍ଟ ହେବାକୁ ଆରମ୍ଭ ହୁଏ ଧୀରେ ଧୀରେ ଏବଂ ଯେତେବେଳେ ନଷ୍ଟ ହୁଏ ସେଥିରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ କିମ୍ବା ବିଭିନ୍ନ ପ୍ରକାର ତା ସିମ୍ପଟମ୍ସ ଆଗକୁ ଦେଖାଇଥାଏ। ତ କ'ଣ ପାଇଁ ବ୍ଲଡ୍ ସପ୍ଲାଏ ନଷ୍ଟ ହେଇଥାଏ? ମୁଖ୍ୟତଃ ଦୁଇଟି ତାର କାରଣ ଥାଏ। ଯଦି ଗୋଟିଏ ବ୍ଲଡ୍ ରକ୍ତ ନଳୀରେ ଯଦି ରକ୍ତଟା ଜମାଟ ବାନ୍ଧିଯାଏ କିମ୍ବା ଯଦି ରକ୍ତନଳୀଟା ଫାଟିଯାଏ, ଦୁଇଟାଙ୍କ କ୍ଷେତ୍ରରେ ଆମ ବ୍ରେନ୍କୁ ଠିକ୍ସେ ବ୍ଲଡ୍ ସପ୍ଲାଏ ହେଇନଥାଏ, ତେଣୁ ସେଇଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହିଥାଉ। ଯଦି ରକ୍ତନଳୀଟା ଜମାଟ ବାନ୍ଧିଯାଏ, ସେଇଟାକୁ ଆମେ ଟେକ୍ନିକାଲ ଟର୍ମରେ ଇସ୍କେମିକ୍ ଷ୍ଟ୍ରୋକ୍ କହିଥାଉ। ଯଦି ରକ୍ତନଳୀ ଫାଟିଯାଏ, ସେଇଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହିଥାଉ। ତ ମୁଖ୍ୟତଃ ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁଥିରେ ବ୍ଲଡ୍ କ୍ଲଟ୍ ହେଇଯାଏ ଏବଂ ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁଥିରେ ବ୍ଲଡର ରକ୍ତନଳୀଟା ଫାଟିଯାଏ। ତେଣୁ ଦୁଇଟି ଯାକ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ଟାଇପ୍ ଏବଂ ଦୁଇଟି ଯାକ ହେଉଛି ଗୋଟେ ଡେଞ୍ଜର ରୋଗ। ଦ୍ୱିତୀୟ ଜିନିଷ ହେଉଛି ଆମେ ଜାଣିବା କ'ଣ ପାଇଁ ଏସବୁ ଜିନିଷ ହେଇଥାଏ, ତାର ମୁଖ୍ୟ କାରଣ କ'ଣ ସବୁ ରହୁଛି। ସବୁଠୁ ମୁଖ୍ୟ କାରଣ ହେଲା ବୟସ। ଅତ୍ୟଧିକ ବୟସ ହେଲେ, ଯେଉଁଟା ମୁଁ କହିବି 55 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ, ଏଇଥିରେ ଟିକେ କଣ୍ଟ୍ରୋଭର୍ସି ଏବେ ଆସିଗଲାଣି। ହୁଏତ ଆଗ ଦିନ ଥିଲା ଯେଉଁଥିରେ ଆମେ ଭାବୁଥିଲେ 55 ବର୍ଷ କିମ୍ବା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ବଟ୍ ଏବେ ଯାହା ଆଜିକାଲି ଗାଇଡଲାଇନ୍ସ ଅଛି କିମ୍ବା ଆଜିକାଲି ଯାହା ଆମେ କେସ୍ ଦେଖୁଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ସମୟରେ କାହାକୁ କେତେବେଳେ ବି ଷ୍ଟ୍ରୋକ୍ ହେଇପାରେ। ତ ଏଇଟାରେ 60, 55 କିମ୍ବା 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ଅଧିକା ରିସ୍କ ଥାଏ, ବଟ୍ ଯୁବକମାନଙ୍କୁ ବି ହେଇପାରେ, ପିଲାମାନଙ୍କୁ ବି ହେଇପାରେ। ତେଣୁ ମୁଖ୍ୟତଃ ଯେତେବେଳେ ବୟସ ହେଇଯାଏ, ରକ୍ତନଳୀ ଗୁଡ଼ା ଅଟୋମେଟିକ୍ ପ୍ରବାହ ବା ବନ୍ଦ ହେଇଯାଏ କିମ୍ବା ରକ୍ତନଳୀ ଟିକେ ଶୁଖିବା ଆରମ୍ଭ ହୁଏ, ସେଇ କେସ୍ରେ ଅତ୍ୟଧିକ ଷ୍ଟ୍ରୋକ୍ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ, ବୟସ ଛାଡ଼ିଦେଲା ପରେ ଆଉ ଗୋଟେ ଜିନିଷ ହେଲା ଓବେସିଟି। ଯେଉଁମାନେ ଅଧିକା ମୋଟା ରୋଗୀ ଥାଆନ୍ତି, ମୋଟା ଲୋକ ଥାଆନ୍ତି, ସେଇମାନଙ୍କ କେସ୍ ଦେଖାଯାଏ। ତାପରେ ମୁଖ୍ୟ କାରଣ ଆସିଲା ଯାହା ଆମର ହାର୍ଟ ଷ୍ଟ୍ରୋକ୍ କିମ୍ବା ଅନ୍ୟାନ୍ୟ ରୋଗ ପାଇଁ ଅଛି, ଯଥା ଡାଇବେଟିସ୍ ହେଲା, ବ୍ଲଡ୍ ପ୍ରେସର ହେଲା, ହାଇ କୋଲେଷ୍ଟ୍ରଲ ଲେବୁଲ ହେଲା, କିମ୍ବା ଯେଉଁମାନେ ରେଗୁଲାର ଏକ୍ସରସାଇଜ କରୁନାହାନ୍ତି, ଯେଉଁଟା ଫିଜିକାଲ ଇନ୍ଆକ୍ଟିଭିଟି ରହିଯାଉଛି, ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଯେଉଁମାନେ ଅଫିସରେ କିମ୍ବା ସିଷ୍ଟମରେ ସବୁବେଳ ପାଇଁ ବସିକି କାମ କରୁଛନ୍ତି, ତାଙ୍କର ଫିଜିକାଲ ଆକ୍ଟିଭିଟି କିଛି ରହୁନି, ଯେଉଁମାନଙ୍କର ମାନେ ଖାଦ୍ୟପେୟ ଠିକ୍ ନାହିଁ, ଅନହେଲ୍ଦି ଖାଦ୍ୟପେୟ ଯେଉଁମାନଙ୍କର ରହୁଛି, ଟାଇମ୍ ଟୁ ଟାଇମ୍ ଖାଉନାହାନ୍ତି। ତୃତୀୟ ଜିନିଷ ଆମର ଆସିଲା ଆଡିକ୍ସନ୍, ସିଗାରେଟ୍ସ, ଅଧିକା ସିଗାରେଟ୍ ସ୍ମୋକିଂ କରିବା, ଆଲକୋହଲ କରିବା, କିଛିଟା ଆପଣଙ୍କର କୋକେନ୍ ଟାଇପ୍ର କିଛିଟା ଡ୍ରଗ୍ସ, ଆପଣ ଯେଉଁ ଡ୍ରଗ୍ ଆବ୍ୟୁଜ୍ ହେଉଛି। ତ ଏଇସବୁ ବିଭିନ୍ନ ପ୍ରକାର କାରଣ ରହିଛି ବ୍ରେନ୍ ଷ୍ଟ୍ରୋକ୍ ହେବାର ଏବଂ ତାକୁ ଛାଡ଼ିଦେଲା ପରେ ବହୁତ କମ୍।
ଓକେ, ଏହା ବାଦ ଆଉ କିଛି ଏଭଳି କାରଣ ରହିଛି ବ୍ରେନ୍ ଷ୍ଟ୍ରୋକ୍ର? ଆପଣ ଯେମିତି କହିଲେ ଯେ ଓବେସିଟି ଗୋଟେ କାରଣ ହେଇଥାଇପାରେ ଏବଂ ଅନ୍ୟାନ୍ୟ କାରଣ ଭିତରେ ଆମର ଅସ୍ୱାସ୍ଥ୍ୟକର ପରିବେଶ, ଖାଦ୍ୟ, ଆମର ଲାଇଫଷ୍ଟାଇଲ, ଏହା ଯୋଗୁଁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଆହୁରି ଅନେକ କାରଣ ଭିତରେ ଯଦି ଦେଖିବା, ଅତ୍ୟଧିକ ଲୁଣ ଖାଇବା କିମ୍ବା ଗର୍ଭନିରୋଧକ ମେଡିସିନ ଖାଇବା, ଏସବୁ ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଇପାରେ କି?
ନିହାତି ଭାବରେ ଯେତେବେଳେ ସେଇଟା ବି ଯେତେ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଆମର ବ୍ଲଡ ପ୍ରେସର ଅଧିକା ହେଇଥାଏ ଏବଂ ଯେମିତି ମୁଁ କହିଲି ହାଇ ବ୍ଲଡ ପ୍ରେସର, ସେଇଟା ବି ଗୋଟିଏ ମୁଖ୍ୟ କାରଣ। ଦ୍ୱିତୀୟ ଜିନିଷ ଯେଉଁ ହର୍ମୋନାଲ ଆପଣ କହିଲେ, ଆମର ଯେଉଁ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ହର୍ମୋନ ହେଉଛି, କିଛିଟା ହର୍ମୋନାଲ ଚେଞ୍ଜେସ୍, ସେଇଟା ବି ଷ୍ଟ୍ରୋକ୍ ମୁଖ୍ୟ କାରଣ। ବହୁତ ରେୟାର ରୋଗ ଅଛି ଯେଉଁଥିରେ ମୁଁ କହିବି ଇନଫେକ୍ସନ୍, କିଛିଟା ଇନଫେକ୍ସନ୍ ବି ଆପଣଙ୍କୁ ଷ୍ଟ୍ରୋକ୍ କରିପାରେ। ଏବଂ ଏଇ ଯେଉଁ କୋଭିଡ ଯେଉଁଟା ଚାଲିଛି ପ୍ୟାଣ୍ଡେମିକ୍, ଏବେ ଗୋଟେ କୋଭିଡ-19 ଇନଫେକ୍ସନ୍ ବି ଗୋଟେ ଷ୍ଟ୍ରୋକ୍ର, ଆପଣଙ୍କର ବୋଥ୍ ଇସ୍କେମିକ୍ ଷ୍ଟ୍ରୋକ୍ କୁହନ୍ତୁ କିମ୍ବା ହିମୋରେଜିକ୍ ଷ୍ଟ୍ରୋକ୍ କଥା କୁହନ୍ତୁ, କୋଭିଡ ଇନଫେକ୍ସନ୍ ବି ଗୋଟେ ମୁଖ୍ୟ କାରଣ। ତ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ରେୟାର କାରଣ ଭିତରେ ଅଛି, ଯେଉଁଟା ଆମେ ସବୁ କହୁଛେ ଆକ୍ସିଡେଣ୍ଟ, ଟ୍ରମା, ସେଇଟା ବି ଗୋଟେ କାରଣ ହେଇପାରେ। ତ ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯଦି ଆମେ ଆକ୍ସିଡେଣ୍ଟ କିମ୍ବା ଟ୍ରମାଟାକୁ
ଡକ୍ଟର, ଯେତେବେଳେ ଆପଣଙ୍କୁ ନିଦ ହେଉନାହିଁ, କୌଣସି ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ବାରମ୍ବାର ରହୁଛନ୍ତି, ସେତେବେଳେ ଆପଣଙ୍କୁ ଅତ୍ୟଧିକ ଅନିଦ୍ରା ରହିବା ବା ନିଦ ନ ହେବା, ମାନସିକ ଦୁଶ୍ଚିନ୍ତା ହେବା ଫଳରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଇପାରେ କି?
ନିଶ୍ଚିନ୍ତ, ଯଦି ଆପଣ ଅତ୍ୟଧିକ ମାନସିକ ଚାପରେ ରହିବେ, ନିଦ୍ରା ହେବନି ଏବଂ ଶୋଇବା ସମୟରେ ଆମେ ଯଦି ଠିକ୍ସେ ନିଶ୍ୱାସ ନ ନେଇପାରିବା, ଯେଉଁଟାକି ଆମେ କହୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ସେଇଟା ବି ଆମର ଗୋଟିଏ ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ। ଯେଉଁ ରିଜିନ୍ରେ ଆମର ଶରୀରରେ ଯେଉଁ ରକ୍ତନଳୀ ଅଛି କିମ୍ବା ଯେଉଁ ରକ୍ତନଳୀ ବ୍ରେନ୍କୁ ପ୍ରବାହ ହେଉଛି, ଯଦି ସେଇଟା ବ୍ଲକ୍ ହେଇଯାଏ କିମ୍ବା ତାର ଯଦି ଠିକ୍ସେ ଫଙ୍କସନ୍ କରେନି ଏବଂ ସେ ଯେଉଁ ବ୍ଲଡ୍ ଭେସଲ ଯାହା ଆମ ଲାଇନିଂ ଅଛି ସେଠି ଯାଇକି ଅତ୍ୟଧିକ ମାତ୍ରାରେ ଆମର କୋଲେଷ୍ଟ୍ରଲ୍ ହେଉ କିମ୍ବା ଆମର ଟ୍ରାଇଗ୍ଲିସରାଇଡ୍ ହେଉ, ଯଦି ଏଗୁଡ଼ା ସବୁ ଡିପୋଜିଟ୍ ହୁଏ ଏବଂ ରକ୍ତନଳୀଟା ଠିକ୍ସେ ପ୍ରବାହ ନ ହୋଇପାରେ ବ୍ରେନ୍କୁ, କିମ୍ବା କୌଣସି କାରଣରୁ ଯେଉଁଟା ଆମେ ସବୁ କହୁଥିଲେ କିଛିଟା ଜେନେଟିକ୍ ଫ୍ୟାକ୍ଟର ଅଛି, ଯେମିତି ଆମେ କହୁଥିଲେ ଗୋଟେ ଓଏସ୍, ଯେମିତି କହୁଥିଲେ ଅତ୍ୟଧିକ ମେଣ୍ଟାଲ ଚାପ ହେଉ କିମ୍ବା ଯେମିତି ଆମେ ରେଗୁଲାର ଖାଇବା ପିଇବା ଅନହେଲ୍ଦି ଖାଇବା ହେଲା କିମ୍ବା ଫିଜିକାଲ ଇନ୍ଆକ୍ଟିଭିଟି ହେଲା, ତ ଏଇସବୁ ଜିନିଷ କ'ଣ ହୁଏ, ବ୍ଲଡଟା ଠିକ୍ସେ ଫ୍ଲୋ ହେଇପାରେନି, ବହୁତ ସ୍ଲୋ ଫ୍ଲୋ ହୁଏ ଏବଂ ବ୍ଲଡ ଭେସେଲ ଯେଉଁଟା ଆମର ଲାଇନିଂ ଅଛି ସେଟା ଧୀରେ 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 ଶୁଖିବାକୁ ଲାଗେ, ପତଳା ହେବାକୁ ଲାଗେ ଏବଂ ସମୟକ୍ରମେ କ'ଣ ହୁଏ, କିଛି ବ୍ଲଡ ଭେସେଲ ପତଳା ହେଇକି ଫାଟିଯାଏ ଏବଂ ରକ୍ତ ଗୁଡ଼ା ବାହାରକୁ ପଳେଇ ଆସେ, ବ୍ରେନ୍ ସେଲ୍ ଧୀରେ ଧୀରେ ମରିବାକୁ ଆରମ୍ଭ କରେ। କିମ୍ବା ଯଦି ବ୍ଲଡ ଭେସେଲଟା ଅଧିକା ମୋଟା ହେଇକି ଜମା ହେଲା, ଠିକ୍ସେ ବ୍ଲଡ ଆଉ ଫ୍ଲୋ ନ ହେଇପାରିଲା ଆଗକୁ, ତ ସେଠି ଆମ ବ୍ଲଡଟା କ୍ଲଟ୍ ହେଇକି ଯେଉଁଟା ଇସ୍କେମିକ୍ ଷ୍ଟ୍ରୋକ୍ କଥା କହୁଛେ ସେଭଳିଆ ଦେଖାଯାଏ। ତେଣୁ ବିଭିନ୍ନ ପ୍ରକାର କାରଣ ଅଛି।
ଓକେ ଡକ୍ଟର ଚୌଧୁରୀ, ଏ ବ୍ରେନ୍ ଷ୍ଟ୍ରୋକ୍ ଛୋଟ ପିଲା, ମଧ୍ୟମ ବର୍ଗ, ବୟସ୍କ ଏବଂ ବୃଦ୍ଧ ସମସ୍ତ ବର୍ଗଙ୍କୁ ପ୍ରଭାବିତ କରିଥାଏ ନା ଏମିତି କିଛି ରହିଛି ଛୋଟ ପିଲାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ନାହିଁ?
ଯଦିଓ ଆମେ ଦେଖିବା ଏଇ ଯେଉଁ ନାଇଁ, ସବୁ ବର୍ଗ ଲୋକଙ୍କୁ ଆଫେକ୍ଟେଡ୍ କରିଥାଏ। ଯଦିଓ ମୁଁ କହିବି 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ତାର ଇନସିଡେନ୍ସ ବହୁତ ଅଧିକା, କିନ୍ତୁ ଯେତେବେଳେ ଆମେ ଦେଖୁଛେ, ମାନେ ଯଦି 50 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବା, ପ୍ରାୟତଃ ଲକ୍ଷରେ 150 ପାଖାପାଖି ଲୋକଙ୍କୁ କିମ୍ବା ଯଦି କହିବା 10,000 15 ଜଣ ପାଖାପାଖି ଲୋକଙ୍କୁ ଆମ ଇଣ୍ଡିଆରେ ଷ୍ଟ୍ରୋକ୍ ଦେଖାଇଥାଏ। କିନ୍ତୁ ଯଦି ଆମେ ପଳେଇ ଆସିବା, ମାନେ 40 ବର୍ଷରୁ କମ୍ ଲୋକଙ୍କୁ ପଳେଇ ଆସିବା, ଯେଉଁଟାକି ଆମେ ୟଙ୍ଗ ଷ୍ଟ୍ରୋକ୍ କହିଥାଉ, ଆଜିକାଲି 40 ବର୍ଷ କମ୍ ପିଲାଙ୍କ ଦେହରେ ବି ଷ୍ଟ୍ରୋକ୍ ଦେଖାଦେଉଛି କିମ୍ବା ଛୋଟ ପିଲାଙ୍କ ଦେହରେ କହୁଛି, ସେଠି 4-5 ହଜାର ଜଣଙ୍କ ଦେହରେ ଦେଖାଯାଏ। ତେଣୁ ଷ୍ଟ୍ରୋକ୍ ହେଇପାରେ, ପିଲାମାନଙ୍କୁ ବି ହେଇପାରେ, ଯୁବକମାନଙ୍କୁ ହେଇପାରେ, ବୃଦ୍ଧମାନଙ୍କୁ ହେଇପାରେ, କିନ୍ତୁ ତାର ଯେଉଁ ଇନସିଡେନ୍ସ ରହିଛି ଫ୍ରିକ୍ୱେନ୍ସିଟା ଚେଞ୍ଜ ହୁଏ। ବୃଦ୍ଧମାନଙ୍କ ଦେହରେ ଟିକେ ଅଧିକା ହୁଏ, ପିଲାମାନଙ୍କ ଦେହରେ ଟିକେ କମ୍ ହୁଏ। ଆଉ ଏବଂ ଦୁଇ ଜଣଙ୍କର, ଆପଣଙ୍କର ବୃଦ୍ଧମାନଙ୍କ କେସ୍ରେ ହଉ କିମ୍ବା ଯୁବମାନଙ୍କ କେସ୍ରେ, ସମସ୍ତଙ୍କ କାରଣ ଅଲଗା ଅଲଗା ଥାଏ। ଯେମିତି ମୁଁ କହିଲି ବୃଦ୍ଧମାନଙ୍କ କେସ୍ରେ ଯେମିତି ଆମର କୋଲେଷ୍ଟ୍ରଲ କଥା କହିଲେ, ଡାଇବେଟିସ୍ କଥା କହିଲେ, ବ୍ଲଡ ପ୍ରେସର କଥା କହିଲେ, ଲିପିଡ କଥା କହିଲେ କିମ୍ବା ସେଡେଣ୍ଟାରୀ ଲାଇଫ୍ କଥା କହିଲେ, ଅନହେଲ୍ଦି ଡାଏଟ୍ କଥା କହିଲେ, ସ୍ମୋକିଂ ଏବଂ ଆଲକୋହଲ କଥା କହୁଥିଲେ। କିନ୍ତୁ ଯଦି ଆମେ ଚିଲଡ୍ରେନ୍ ମାନଙ୍କ ପାଖକୁ ପଳେଇ ଆସିବା କିମ୍ବା ଟିକେ ୟଙ୍ଗ ଆଡଲ୍ଟ ମାନଙ୍କୁ ପଳେଇ ଆସିବା, ସେମାନଙ୍କ କେସ୍ରେ ଯେଉଁ କଞ୍ଜେନିଟାଲ ଆନୋମାଲି ଥାଏ, ମାନେ ଯଦି କିଛି କଞ୍ଜେନିଟାଲ ହାର୍ଟ ପ୍ରୋବ୍ଲେମ୍ ଥାଏ, ହାର୍ଟର ଭାଲ୍ଭ ଯଦି ଠିକ୍ସେ ଫଙ୍କସନ୍ ନ କରିପାରେ, ଯେଉଁମାନଙ୍କୁ କିଛିଟା ବ୍ଲଡ କୋଆଗୁଲେସନ୍ ଡିଜର୍ଡର ଥାଏ, ସିକିଲ୍ ସେଲ୍ ଇନଫେକ୍ସନ୍ ଯେଉଁମାନେ, ସିକିଲ୍ ସେଲ୍ ଆନିମିଆ ଯେଉଁମାନଙ୍କୁ ଥାଏ ଏବଂ ଯେଉଁମାନଙ୍କୁ ଅତ୍ୟଧିକ ବାରମ୍ବାର ଇନଫେକ୍ସନ୍ ହେଉଥାଏ, ତ ସେଇମାନଙ୍କ ଚିଲଡ୍ରେନ୍ ମାନଙ୍କ କିମ୍ବା ୟଙ୍ଗ ଆଡଲ୍ଟ ମାନଙ୍କ କେସ୍ ଏଗୁଡ଼ା ସବୁ ମୁଖ୍ୟ କାରଣ। ଓଲ୍ଡ ଏଜ୍ରେ ଏଗୁଡ଼ା ସବୁ ମୁଖ୍ୟ କାରଣ।
ଆଚ୍ଛା,
ତ ସମସ୍ତଙ୍କୁ ସବୁ ଗ୍ରୁପରେ ଦେଖାଯାଏ, ସବୁ ବର୍ଗ ଲୋକଙ୍କୁ ଦେଖା ଦେଇପାରେ, କିନ୍ତୁ କାରଣ ସବୁ ଅଲଗା ଅଲଗା ହୁଏ ଏବଂ ସେଇ ହିସାବରେ ଆମର
ଓକେ। ତ ଡକ୍ଟର, ଜଣେ ବ୍ୟକ୍ତି କେମିତି ଜାଣିବ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି ବୋଲି? କ'ଣ ଲକ୍ଷଣ ଦେଖାଯାଏ? ଜଣେ ସାଧାରଣ ଯିଏ ଅଭିଭାବକ ରହିଛନ୍ତି କେମିତି ଜାଣିବ ତା ପିଲାଟିକୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କିମ୍ବା ଜଣେ ଯୁବକ ଯେଉଁମାନେ ବୟସ୍କ ବର୍ଗର ରହିଛନ୍ତି ସେମାନେ କେମିତି ଜାଣିବେ, ଲକ୍ଷଣ କ'ଣ ରହୁଛି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ ମୋନିକା ମ୍ୟାଡ଼ାମ।
ଆଜ୍ଞା।
ବାୟ ଡେଫିନେସନ୍ ଯାହା ଆମର ଅଛି, ଏଇଟାକୁ ଆମେ କହୁ ଏଇଟା ହେଉଛି ଗୋଟେ ସଡନ୍ ଭାସ୍କୁଲାର ଇଭେଣ୍ଟ। ମାନେ ବ୍ରେନ୍ ଷ୍ଟ୍ରୋକ୍ଟା ହେଉଛି ଗୋଟେ ସଡନ୍ ଇଭେଣ୍ଟ ଯେଉଁଟାକି ବ୍ରେନ୍ ସଡନଲି ବ୍ଲଡ ସପ୍ଲାଇଟା ବନ୍ଦ ହେଇଯାଏ, ଫାଟିକି ହଉ କିମ୍ବା ବ୍ଲକ୍ ହେଇକି ହଉ। ତେଣୁ ଆର ସେମିତି କିଛି ଗୋଟେ ପ୍ରି ମନିଟାରୀ ସିମ୍ପଟମ୍ସ କି ଏମିତି ଦିନେ ଦୁଇ ଦିନ ଆଗରୁ କ'ଣ ଗୋଟେ ହବ ଜଣାପଡ଼ିବ ସେମିତି ନାହିଁ। ଏଇଟା ସବୁବେଳେ ପାଇଁ ସଡନଲି ହୁଏ।
ତେଣୁ ସେଥିପାଇଁ ଏଇଟାକୁ ଧରିବା ଟିକେ ଡିଫିକଲ୍ଟ ହେଇଯାଏ। କିଛି ଲୋକଙ୍କ କ୍ଷେତ୍ରରେ ଆମେ ଦେଖିଛୁ ଏଇଟା ହବାର ପ୍ରାୟ ସପ୍ତାହ ଆଗରୁ କିମ୍ବା ମାସେ ଆଗରୁ ଗୋଟେ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ବୋଲି ଗୋଟିଏ ଫେନୋମେନା ହୁଏ, ଯୋଉଟାକି କ'ଣ ହୁଏ କି ମାନେ ଅଳ୍ପ ସମୟ ପାଇଁ ବ୍ରେନ୍କୁ ଟିକେ ବ୍ଲଡ୍ ସପ୍ଲାଏ ହେଇଥାଏ। ମାନେ ହଠାତ୍ ତାଙ୍କର କିଛି ଗୋଟିଏ ମାନେ ମୁଣ୍ଡ ବୁଲେଇବା କିମ୍ବା ଟିକେ ହାତ ଗୋଡ଼ ଟିକେ ଦୁର୍ବଳ ଲାଗିବା କିମ୍ବା ମୁହଁ ଟିକେ ଖନି ମାରିଯିବା, ଯୋଉଟାକି 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ରୁହେ କିମ୍ବା ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଠିକ୍ ହେଇଯାଏ। ସେଟାକୁ ଆମେ ଟ୍ରାନଜିଏଣ୍ଟ ଇଭେଣ୍ଟ କହୁ। ସେ କେସ୍ରେ କ'ଣ ହୁଏ, ସେ ମାନେ ବ୍ଲଡ୍ ଭେସେଲଟା ବ୍ଲକ୍ ହୁଏ, କିନ୍ତୁ ବ୍ରେନ୍ର ଏମିତି ଗୋଟେ ପାୱାର ଥାଏ ଯୋଉଟାକି ଅଟୋମେଟିକ୍ ବ୍ଲଡ୍ଟାକୁ ମାନେ ପୁଣି ରିଷ୍ଟୋର କରିଦିଏ କିମ୍ବା ସର୍କୁଲେଟ୍ କରିଦିଏ, ଯାହାଫଳରେ ସେଇଟା ଆପେ ଆପେ କ୍ଲିୟର ହେଇଯାଏ। ତେଣୁ ସେଇଟା ଗୋଟେ ଇଭେଣ୍ଟ ଦେଖେଇଦେଲା ଯେ ଆପଣଙ୍କ ବ୍ରେନ୍ ଭିତରେ ବ୍ଲଡ୍ ଭେସେଲ ଗୁଡ଼ା ୱିକ୍ ହେଇଗଲାଣି, ରକ୍ତନଳୀ ଗୁଡ଼ା ୱିକ୍ ହେଲାଣି। ତେଣୁ ସେ ସମୟରୁ ଆମକୁ ଟ୍ରିଟମେଣ୍ଟ ଆରମ୍ଭ କରିଦେବା କଥା। କିନ୍ତୁ ଯଦି ସେ ସମୟ ଆମେ ଠିକ୍ସେ ରୋଗ ନ ଜାଣିପାରିଲେ, ଟ୍ରିଟମେଣ୍ଟ ନ କରିପାରିଲେ, ତ ଆଗକୁ ସେଇଟା ଗୋଟେ ମେଜର ଷ୍ଟ୍ରୋକ୍ କିମ୍ବା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। କ'ଣ ତାର ଯେଉଁ ସିମ୍ପଟମ୍ସ ରହିଛି ସେଇଟାକୁ ସାଧାରଣତଃ ଆମେ ଏବେ ପବ୍ଲିକ୍ ଆୱାରନେସ୍ ପାଇଁ ଯେଉଁଟା ଆମ ସବୁଦିନ ସବୁ ବର୍ଷ ଗୋଟେ ଷ୍ଟ୍ରୋକ୍ ଡେ କରାଯାଉଛି କିମ୍ବା ଷ୍ଟ୍ରୋକ୍ ମନ୍ଥ ଆୱାରନେସ୍ କରାଯାଉଛି, ଆମେ ଏଇଟା ଗୋଟେ ବି ଫାଷ୍ଟ ବୋଲି ଆମେ ଗୋଟେ ସିମ୍ପଟମ୍ସ କହିଥାଉ, BEFAST। ବି ଫାଷ୍ଟ ମାନେ ବି ମାନେ ବାଲାନ୍ସ। ଆପଣ ଯଦି ସଡନ୍ କିଛି ଗୋଟେ ସବୁ ଜିନିଷ ହେଉଛି ସଡନ୍, ଯଦି ଆପଣ ଗୋଟେ ସଡନ୍ ଆପଣଙ୍କୁ ଗୋଟେ ଇନବାଲାନ୍ସ ଲାଗିଲା, ହଠାତ୍ ଗୋଟେ ଜାଗାରେ ବସୁଛନ୍ତି ମୁଣ୍ଡଟା ବୁଲେଇ ଦେଲା କିମ୍ବା ମୁଣ୍ଡ ବିନ୍ଧିଲା କିମ୍ବା ହଠାତ୍ ଉଠି ପାରୁଛନ୍ତି ବଡିଟା ଇନବାଲାନ୍ସ ଲାଗିଲା, କିମ୍ବା ଇରେ ଆପଣ ଆସିଲା ଆଇଜ୍ ପ୍ରୋବ୍ଲେମ୍, ହଠାତ୍ ଆପଣ ଆଖି କିଛି ଦେଖାଦେଉନି ସଡନଲି, ସବୁ ଜିନିଷ ଠିକ୍ ଅଛି, ଆପଣ ରାତିରେ ଶୋଇଛନ୍ତି, ସକାଳୁ ଆପଣ ସବୁ ଜିନିଷ ଗୋଟେ ଅନ୍ଧାର ଦେଖାହେଉଛି କିମ୍ବା ଧୁନ୍ଦୁଲା ଟାଇପ୍ର ଦେଖାଦେଉଛି କିମ୍ବା ମାନେ ବ୍ଲର୍ ଦେଖାହେଉଛି। ଦ୍ୱିତୀୟ ଜିନିଷ ହେଲା ଏଫ୍, ଏଫ୍ ହେଉଛି ଫାଷ୍ଟ, ମାନେ ଏଫ୍ ହେଉଛି ଫେସ୍। ଯଦି ଆପଣଙ୍କ ମୁହଁଟା ସଡନ୍ ଗୋଟେ ସାଇଡ଼୍ ବଙ୍କା ହେଇଯାଉଛି, ବହୁତ ଦେଖିଥିବେ ଲୋକ ରାତିରେ ଶୋଇଥିବେ, ସକାଳୁ ଉଠିଲା ଗୋଟେ ସାଇଡ଼୍ ମୁହଁ ବଙ୍କା ହେଇଯାଇଥିବ, କିଛି ଗୋଟେ କାମ କରୁଥିବେ ମୁହଁଟା ଠିକ୍ସେ କଥା କହିପାରୁନଥିବେ ଏବଂ ମୁହଁଟା ଗୋଟେ ସାଇଡ଼୍ ବଧିରା ଟାଇପ୍ର ଲାଗୁଥିବ। ଏବଂ ଏରେ ହେଉଛି ଆର୍ମ, ଯଦି ଆପଣ ସଡନଲି ଗୋଟିଏ ହାତ କିମ୍ବା ଗୋଟେ ଗୋଡ଼ ଯଦି ୱିକ୍ ଲାଗୁଛି, ବହୁତ ଜାଗାରେ ଏଇ ଯେଉଁ ଆର୍ମ ଆଉ ଲେଗ୍ ୱିକନେସ୍ ବହୁତ ଲୋକଙ୍କୁ ଦେଖାଯାଏ। ସଡନଲି ଗୋଟେ ହାତ କାମ କରୁନି କିମ୍ବା ଗୋଡ଼ କାମ କରିବା ବନ୍ଦ କରିଦେଇଛି କିମ୍ବା ବଧିରା ହେଇଯାଇଛି, ଆପଣ ଚାହିଁଲେ ବି ତାକୁ ମୁଭମେଣ୍ଟ କରିପାରୁନାହାନ୍ତି, ଆପଣ ସବୁ ଜିନିଷ ଜାଣୁଛନ୍ତି କିନ୍ତୁ ଷ୍ଟିଲ୍ ଆପଣ ହାତ କିମ୍ବା ଗୋଡ଼ଟାକୁ ମୁଭମେଣ୍ଟ କରିପାରୁନାହାନ୍ତି। ଏସ୍ରେ ହେଲା ସ୍ପିଚ୍, ଯଦି ଆପଣ କଥାଟା ସଡନଲି ଗୋଟେ କଥାବାର୍ତ୍ତା କରୁଛନ୍ତି ଆପଣ କ୍ଲିଅର କହିପାରୁନାହାନ୍ତି, ହଠାତ୍ ଆପଣଙ୍କ ଭଏସଟା ବ୍ରେକ୍ ହେଇଯାଉଛି କିମ୍ବା ଭଏସଟା ବନ୍ଦ ହେଇଯାଉଛି, କହିପାରୁନାହାନ୍ତି, କ'ଣଟା କହିବାକୁ ଚାହୁଁଛନ୍ତି କିନ୍ତୁ ପ୍ରପରଲି କହିପାରୁନାହାନ୍ତି। ଏବଂ ଟିରେ ହେଲା ଟାଇମ୍। ତେଣୁ ଏ ଯେଉଁ ବି ଫାଷ୍ଟ ଏଗୁଡ଼ା ହେଉଛି ତା ସିମ୍ପଟମ୍ସ, ଟିଟା ହେଉଛି ଟାଇମ୍। ତ ଏ ବି ଫାଷ୍ଟଟାକୁ ସବୁବେଳ ପାଇଁ ସମସ୍ତଙ୍କୁ ଏ ଜିନିଷ ଆୱାର ହେଇ ରହିବାକୁ ପଡ଼ିବ ଯେ କ'ଣ କ'ଣ ସିମ୍ପଟମ୍ସ ହେଇଛି।
ଓକେ, ଅର୍ଥାତ୍ ଲକ୍ଷଣ ଭିତରେ ଆପଣ ଓକେ, ମୁଣ୍ଡ ବ୍ୟଥା କୁହନ୍ତୁ, ମୁଣ୍ଡ ବୁଲେଇବା ହୁଅନ୍ତୁ କିମ୍ବା ଦୃଷ୍ଟିଶକ୍ତି ହ୍ରାସ ପାଇବା, ଚିଡ଼ଚିଡ଼ା ଲାଗିବା, ବାନ୍ତି ଲାଗିବା, ବାନ୍ତି ହେବା, ଚାଲିବା ସମୟରେ ଧଇଁସଇଁ ହେବା, ପାଦ ଫୁଲିବା, ଇଏ ସବୁ ଲକ୍ଷଣ ରହୁଛି। ଯାହା ଏଇ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ ଯେ ଉଚ୍ଚ ରକ୍ତଚାପ ଫଳରେ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ଏଭଳି କିଛି କାରଣ ରହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ମଧ୍ୟ ଆମ ସହିତ ସାମିଲ ହୋଇପାରିବେ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ଆପଣ ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କ ସମସ୍ୟା ଯାହା ରହିଛି। ବରିଷ୍ଠ ଡାକ୍ତର ସୂର୍ଯ୍ୟ ଚୌଧୁରୀ ରହିଛନ୍ତି, ସିଧାସଳଖ ଭାବରେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ। ଜଣେ ଦର୍ଶକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣ କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ସାଲେପୁରରୁ କହୁଥିଲି।
ଆଜ୍ଞା, କ'ଣ ଜାଣିବାକୁ ଚାହାନ୍ତି? ଆଜିର ଆମର ଟପିକ୍ ରହୁଛି ବ୍ରେନ୍ ଷ୍ଟ୍ରୋକ୍।
ଆଜ୍ଞା, ବ୍ରେନ ଷ୍ଟ୍ରୋକ୍ ଆଜ୍ଞା। ନାଇଁ, ମୁଁ ଆଜ୍ଞା ଜାଣିବାକୁ ଚାହୁଁଥିଲି, ଏମିତି ମାଇଲ୍ଡ ସିମ୍ପଟମ୍ ଯଦି ରହୁଥିବ, ଧରନ୍ତୁ ମୁଣ୍ଡ ବୁଲେଇବା
କ'ଣ ଜାଣିବାକୁ ଚାହାନ୍ତି? ହୁଁ ହୁଁ ହୁଁ
ଆଉ ଟିକେ ଦୃଷ୍ଟି ଶକ୍ତି ଯେମିତି ଟିକେ କମିଯିବ, ଏମିତି ଝାପ୍ସା ଝାପ୍ସା ଦେଖାହେବା, ଇଏ ତାର ଲକ୍ଷଣ ହେଇପାରେ କି? କିମ୍ବା କୋଉ ସମୟରେ ଜେନେରାଲ ଏଟା ଷ୍ଟ୍ରୋକ୍ ଆସିଥାଏ?
ଓକେ ଓକେ, ଡକ୍ଟର ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯେମିତି ମୁଁ କହିଲି, ଏଇ ଯେଉଁ ଷ୍ଟ୍ରୋକ୍ ଆମର ଯେକୌଣସି ବୟସରେ ଯେକୌଣସି ସମୟରେ ଆସିପାରେ। ସେ ଆପଣଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟା କୌଣସି ସମୟରେ ଆସିପାରେ।
ହୁଁ
ତାର ସବୁ ଅଲଗା ଟାଇପ୍ର ସବୁ କ୍ଲାସିଫିକେସନ୍ ଅଛି, କେଉଁ ସମୟରେ ଏମ୍ବୋଲିକ୍ କିମ୍ବା କେଉଁ ସମୟରେ ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍ ଦେଖାଯାଏ, ସେଇଟା ଟିକେ ଡିଫିକଲ୍ଟ ହେଇଯିବ।
ହୁଁ
ତେଣୁ ଯେକୌଣସି ସମୟ ଦେଖାଯାଏ। ଯଦି ସଡନଲି ମାନେ ମନେ କରନ୍ତୁ ଆପଣ ସକାଳୁ ସବୁ ଜିନିଷ ନର୍ମାଲ ଥିଲା, ସନ୍ଧ୍ୟାବେଳକୁ ହଠାତ୍ ଆପଣଙ୍କ ମୁଣ୍ଡ ବୁଲେଇ ଦେଲା କିମ୍ବା ମୁଣ୍ଡ ବିନ୍ଧିଲା, ବାନ୍ତି ଆରମ୍ଭ ହେଲା କିମ୍ବା ଆଖି ଅନ୍ଧାର ଦେଖାଲା, ଏଇଟା ନିହାତି ଗୋଟେ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ।
ହୁଁ
ତେଣୁ ଯଦି ଏଇଭଳିଆ ସିମ୍ପଟମ୍ ଦେଖାଯାଏ, ଯେମିତି ମୁଁ କହିଲି, ଯେକୌଣସି ବି ଜିନିଷ ଆପଣ ଯଦି ହଠାତ୍ ଆପଣଙ୍କ ସବୁ ଜିନିଷ ନର୍ମାଲ ରହୁଛି ମର୍ଣ୍ଣିଂ ଟାଇମ୍ରେ କିମ୍ବା ଇଭିନିଂ ଟାଇମ୍କୁ ଆପଣ ଫିଲ୍ ହେଉଛି, କିମ୍ବା ମନେ କରନ୍ତୁ ରାତିରେ ସବୁ ଜିନିଷ ଠିକ୍ ଅଛି, ସନ୍ଧ୍ୟାବେଳେ ଆପଣ ସମସ୍ତେ ନର୍ମାଲି ଶୋଇଛନ୍ତି, ହଠାତ୍ ସକାଳୁ ଉଠିଲା ବେଳକୁ ଆପଣ ମୁଣ୍ଡ ବୁଲେଇ ଦେଉଛି କିମ୍ବା ଆଖି ଠିକ୍ସେ ଦେଖାହେଉନି, ହାତ ଗୋଡ଼ ଗୋଟେ ସାଇଡ଼୍ ଦୁର୍ବଳ ଲାଗୁଛି କିମ୍ବା ପାରାଲିସ୍ ଟାଇପ୍ର ଲାଗୁଛି, ବଧିରା ଲାଗୁଛି, କଥା କହିପାରୁନାହାନ୍ତି, ବଡି ଇନବାଲାନ୍ସ ହେଇଯାଉଛି, ଏଗୁଡ଼ା ସବୁ ହେଉଛି ଷ୍ଟ୍ରୋକ୍ ଲକ୍ଷଣ।
ହୁଁ
ତେଣୁ ଯଦି ଏଭଳିଆ ସିମ୍ପଟମ୍ ଦେଖାହେଉଛି ଆପଣ ଇମିଡ଼ିଏଟ୍ ଆଉ ଡିଲେ ନ କରି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଲେଟ୍ କରିବାନି। ସେଥିପାଇଁ ସିମ୍ପଟମ୍ସରେ ଲାଷ୍ଟକୁ ଟିଟା ଯେଉଁଟା ହେଇଛି ଟାଇମ୍, ଏଠି ଟାଇମଟା ହିଁ ଇମ୍ପୋର୍ଟାଣ୍ଟ, ମାନେ ଟାଇମଟା ହେଉଛି ସବୁଠୁ। ଯଦି ଆମେ ଟାଇମ୍ ଯେତେ ଲସ୍ କରିବା, ଆମେ ଷ୍ଟ୍ରୋକ୍ଟାକୁ ଆଉ ସେତେ ଆଉ ଆମେ ଅଟକେଇ ପାରିବାନି। ଯଦି ଆମେ ଠିକ୍ ଟାଇମରେ ଟ୍ରିଟମେଣ୍ଟ ଆରମ୍ଭ କରିବା 80%।
ଅର୍ଥାତ୍ ଆମେ ବିଳମ୍ବ କରିବାନି, ତ୍ୱରିତ ପ୍ରକ୍ରିୟାରେ ଆମେ ସିଧାସଳଖ ହସ୍ପିଟାଲକୁ ଯିବା କିମ୍ବା ଡକ୍ଟରଙ୍କୁ କନସଲ୍ଟ କରିବା। ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ।
ନିହାତି।
ହ୍ୟାଲୋ, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। କିଏ କହୁଛନ୍ତି? ଓକେ।
ହ୍ୟାଲୋ।
ଆଜ୍ଞା, ଶୁଭାଯାଉଛି ଆପଣଙ୍କୁ? ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆପଣ କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି କୁହନ୍ତୁ, ଆପଣଙ୍କ ପ୍ରଶ୍ନ ମଧ୍ୟ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, ଶୁଣିଲି ସାର୍।
ହଁ।
ମୁଁ ଦତ୍ତାତ୍ରେୟ ବେହେରା, ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ଦତ୍ତାତ୍ରେୟ ବେହେରା, ବ୍ରହ୍ମପୁରରୁ କହୁଥିଲି। ହଁ ସାର୍, ମୁଣ୍ଡ ଟିକେ ଗରମ ହେଇଯାଉଛି ବେଳେ ବେଳେ, କଣ କରିବାକୁ ପଡିବ କି?
କୁହନ୍ତୁ।
Sir.
ଆଜ୍ଞା, ଅର୍ଥାତ୍
ଦେଖନ୍ତୁ, ଏଇଟା ଆପଣଙ୍କର ଏମିତି ହଠାତ୍ ଏଇଟା ଆପଣ ଫିଲ୍ କଲେ ନା ଏଇଟା ରେଗୁଲାର ଏମିତି ମୁଣ୍ଡଟା ଗରମ ହେଉଛି କିମ୍ବା ବିନ୍ଧା ହେଉଛି ସବୁଦିନ ପ୍ରକ୍ରିୟା ଏଇଟା ଗୋଟିଏ?
ବୋଧେ କଲ୍ଟି କଟିଯାଇଛି। ତେବେ ଡକ୍ଟର, ଆଉ ଗୋଟେ ପ୍ରସଙ୍ଗରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଯେମିତିକି ଆପଣ କହିଲେ ଯେ ଡିଲେ ହୋଇଯାଉଛି, ତାଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ରଖିବେ, କିନ୍ତୁ ମୋର ଗୋଟେ ପ୍ରଶ୍ନ ରହୁଛି।
ଦେଖନ୍ତୁ,
ଯେମିତି ଆପଣ କହୁଛନ୍ତି ଯେ ଅନେକ ସମୟରେ ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲେଇବା, ଦୃଷ୍ଟିଶକ୍ତି ହ୍ରାସ ହେବା, ଚିଡ଼ଚିଡ଼ା ଲାଗିବା, ଏଭଳି ଲକ୍ଷଣ ଦେଖାଯାଏ ଲୋକଙ୍କ ଭିତରେ, କିନ୍ତୁ ସେମାନେ ସଚେତନ ହୁଅନ୍ତି ନାହିଁ, ହସ୍ପିଟାଲ ଯାଆନ୍ତି ନାହିଁ, ବିଳମ୍ବ କରନ୍ତି, ଯେଉଁଥିପାଇଁ ସେମାନଙ୍କ ଜୀବନ ଚାଲିଯାଏ। ଏଭଳି କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ଏଇଠି ଗୋଟେ ଜିନିଷ ମୁଁ ଯେମିତି କହିଲି, time is brain, brain is time. ଯେତେ ଶୀଘ୍ର ଆମେ ହସ୍ପିଟାଲରେ ଯାଇ ପହଞ୍ଚି ପାରିବା ଏବଂ ଯେତେ ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରି ଟେଷ୍ଟ କରି ଟ୍ରିଟମେଣ୍ଟ ଆରମ୍ଭ କରିବା। ମନେ ରଖନ୍ତୁ, ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଚାହିଁବି, ଶରୀରର ଗୋଟିଏ ଅର୍ଗାନ ଯେଉଁଟାକି ବ୍ରେନ୍, ଯାହାର ରିକଭରି ପାୱାରଟା ହେଉଛି ବହୁତ କମ୍। ଆପଣଙ୍କର ଯଦି heart cell, brain, liver cell କିମ୍ବା ଅଲଗା କୌଣସି ଜାଗା ଯଦି ଡ୍ୟାମେଜ୍ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଅଟୋମେଟିକ୍ ସେ ସେଲ୍ଟା ରିଜେନେରେଟ୍ କରିପାରେ ଏବଂ ସମ୍ପୂର୍ଣ୍ଣ ଭାବେ କ୍ୟୁର୍ ବି ହେଇପାରେ। କିନ୍ତୁ ଯଦି ବ୍ରେନ୍ ସେଲ୍ ଏମିତି ଗୋଟେ ତା ଯାହାର ରିଜେନେରେଟିଂ ପାୱାର କିମ୍ବା ନିଜେ ନିଜେ ତିଆରି ହେବାର ପାୱାରଟା ବହୁତ କମ୍, ଯଦି ବେଶୀ ସମୟ ସେଇଟା ଡ୍ୟାମେଜ୍ ହେଇଯାଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ସମ୍ପୂର୍ଣ୍ଣ ଭାବେ ତିଆରି ହେଇପାରେନି, ଯାହାଫଳରେ ବହୁତ ଲୋକଙ୍କୁ ଗୋଟେ ପରମାନେଣ୍ଟ ଡେଫିସିଟ୍ ରହିଯାଏ। ତେଣୁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ଟା।
ଓକେ।
ଯଦି ଆମେ ଟାଇମ୍ ଲେଟ୍ କରିଦେଲେ, ମୁଖ୍ୟତଃ ଆମେ କହୁଛେ 6 ଘଣ୍ଟା, ଯଦି 6 ଘଣ୍ଟାରୁ ଆମେ ଅଧିକା ଲେଟ୍ କରିଦେବା ଟ୍ରିଟମେଣ୍ଟ ଆରମ୍ଭ କରିବାରେ, ତ କେଉଁଠି ନା କେଉଁଠି ଆମର କିଛି ନା କିଛି ଗୋଟେ ଡେଫିସିଟ୍ ରହିଯିବ, ଯାହା ବି ପାରାଲିସିସ୍ ହେଇଛି। ଯଦିଓ ମୁଁ କହିବି ତା ପରବର୍ତ୍ତୀ ମୋମେଣ୍ଟରେ ଟ୍ରିଟମେଣ୍ଟ କଲେ ହୁଏତ ମେ ବି କିଛି କମ୍ପ୍ଲିକେସନ୍ ହେବନି କିମ୍ବା ମୋର୍ଟାଲିଟି କମିଯିବ, କିଛିଟା ଇମ୍ପ୍ରୁଭମେଣ୍ଟ ହେବ, ବଟ୍ କେଉଁଠି ନା କେଉଁଠି ଟିକେ ଡେଫିସିଟ୍ ରହିଯିବ। ତେଣୁ ସେଇଠି ସମସ୍ତଙ୍କୁ ମନେ ରଖିବା ଦରକାର, ଗୋଟିଏ ମିନିଟ୍ରେ ମଣିଷ ବ୍ରେନ୍ର 20 ଲକ୍ଷ ନ୍ୟୁରନ୍ ଏକା ସାଙ୍ଗରେ ନଷ୍ଟ ହୋଇପାରେ।
ଆଚ୍ଛା।
ତେଣୁ ଆପଣ ଭାବନ୍ତୁ ଯେତେ ଆପଣ ଲେଟ୍ କରିବେ କେତେ ବ୍ରେନ୍ ସେଲ୍ ଧୀରେ ଧୀରେ ଡେଥ୍ ହେଇଯାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସାଙ୍ଗେ ସାଙ୍ଗେ ଆସି ହସ୍ପିଟାଲ ଆସି ପହଞ୍ଚନ୍ତୁ, ନିକଟସ୍ଥ ଯେଉଁ ହସ୍ପିଟାଲ ଅଛି, ଜମା ଡିଲେ ନ କରି।
ଆଜ୍ଞା।
ବିଭିନ୍ନ ପ୍ରକାର ଟେଷ୍ଟ ଅଛି, କିଛି ନହେଲେ ଆମେ ପ୍ରିଲିମିନାରୀ ସିଟି ସ୍କାନ୍, MRI, ବିଭିନ୍ନ ଟେଷ୍ଟ ଅଛି, ଆମେ କରିକି ରୋଗ ଧରୁ ଏବଂ ଶୀଘ୍ର ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ।
ଓକେ, ତ୍ୱରିତ ପର୍ଯ୍ୟାୟରେ ଏବଂ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ନିହାତି ଆବଶ୍ୟକତା ରହିଛି।
ତେଣୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, ଯାହା ମୁଁ ସିମ୍ପଟମ୍ସ କହିଲି ଦେଖାଦେଲା କ୍ଷଣି ସାଙ୍ଗେ ସାଙ୍ଗେ।
ଡକ୍ଟର, ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ସେଇ ପ୍ରଶ୍ନ ଯୋଉ ପ୍ରଶ୍ନ ଦର୍ଶକ କରିଥିଲେ ଯେ ଉତ୍ତାପ ବୃଦ୍ଧି ପାଇବା, ମୁଣ୍ଡରେ ଟେମ୍ପରେଚର ବୃଦ୍ଧି ପାଇବା କିମ୍ବା ମୁଣ୍ଡ ଗରମ ହେବା, ଇଏ ଲକ୍ଷଣ କି ବ୍ରେନ୍ ଷ୍ଟ୍ରୋକ୍ର?
ଦେଖନ୍ତୁ, ଯେଉଁ ପ୍ରଶ୍ନ ସେ ପଚାରିଲେ ସେ ତ ମୁଁ କ୍ଲିଅର ତାଙ୍କଠୁ ବୁଝିପାରିଲିନି। ଯଦି ମୁଣ୍ଡ ବିନ୍ଧୁଛି କିମ୍ବା ମୁଣ୍ଡ ଭିତରେ କିଛିଟା ପ୍ରେସର ବୃଦ୍ଧି ପାଉଛି, ଯେଉଁଟା ତାଙ୍କୁ ବେଳେବେଳେ ସେମିତି ଗରମ ଟାଇପ୍ର ଲାଗେ, ତେଣୁ ଯଦି ଆମେ ସବୁବେଳେ ପାଇଁ କହୁଛେ ଷ୍ଟ୍ରୋକ୍ଟା ହେଉଛି ଗୋଟେ ଆକ୍ୟୁଟ୍ ଇଭେଣ୍ଟ, ମାନେ ସଡନଲି, ମାନେ ୱିଦିନ୍ ଗୋଟେ ଦିନ କିମ୍ବା 2 ଦିନ ଭିତରେ ହୁଏ। ଯଦି ସଡନଲି ତାଙ୍କୁ ସେ ଜିନିଷ ଫିଲ୍ ହେଇଥିବ ତ ମେ ବି ଏଇଟା ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। କିନ୍ତୁ ଯଦି କ୍ରନିକ୍ ରେଗୁଲାରଲି ତାଙ୍କୁ ସେ ଜିନିଷ ହେଇଚାଲୁଛି କିନ୍ତୁ କିଛି କ୍ଷତି ହେଉନି, ପ୍ରତିଦିନ ମାସେ 2 ମାସ ପ୍ରତିଦିନ 2-3 ଘଣ୍ଟା ଲେଖା ମୁଣ୍ଡ ବିନ୍ଧା ରହୁଛି, ତ ସେଇଟା କେବେ ହେଲେ ଷ୍ଟ୍ରୋକ୍ ଲକ୍ଷଣ ନ ହେଇପାରେ।
ଆଚ୍ଛା।
ସେଇଟା ମେ ବି ତାଙ୍କର କିଛି ମାଇଗ୍ରେନ୍ ରିଲେଟେଡ୍ ହେଇପାରେ କିମ୍ବା ଟେନସନ୍ ଟାଇପ୍ ହେଡାକ୍ ହେଇପାରେ କିମ୍ବା ଅଲଗା କିଛି ହେଇପାରେ।
ମାନସିକ ଦୁଶ୍ଚିନ୍ତା କିମ୍ବା ଚିନ୍ତା ଯୋଗୁଁ ଏମିତି ହୋଇପାରେ।
ତେଣୁ ଯଦି ଆମେ ଦେଖିବା ସଡନ୍ ମୁଣ୍ଡଟା ବିନ୍ଧୁଛି,
ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଡକ୍ଟର, ହ୍ୟାଲୋ, କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି ସାର୍?
ନିହାତି।
ହ୍ୟାଲୋ।
ଆଜ୍ଞା ନମସ୍କାର, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଝାରସୁଗୁଡ଼ାରୁ କହୁଛି।
ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଏବଂ ଆପଣ କୋଉଠୁ କହୁଛନ୍ତି କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୁଁ ଝାରସୁଗୁଡ଼ାରୁ କହୁଛି।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୋ ନାଁ ଗଣେଶ ଗୁରୁ। ଆଉ ମୋ ପୁଅର ରାଇଟ୍ ଗୋଡ଼ଟା ମାନେ ଚାଲିଲା ବେଳେ ଲଚକି ଯାଉଛି ଆଉ ବଡିଟା ପୁରା ଭାଇବ୍ରେସନ ଆସୁଛି।
ଓକେ, ଯଦିଓ ଏହା ଆମ ପ୍ରସଙ୍ଗ ନୁହେଁ, ଆଜିର ପ୍ରସଙ୍ଗ ରହୁଛି ଯେ ଆପଣଙ୍କର ମୁଣ୍ଡ ସମସ୍ୟା, ମୁଣ୍ଡଜନିତ କୌଣସି ସମସ୍ୟା ରହୁଛି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟା ରହୁଛି, ଏ ପ୍ରସଙ୍ଗରେ ଯଦିଓ ପ୍ରଶ୍ନ ଆପଣଙ୍କ ରଖିବା ପାଇଁ କୁହାଯାଉଛି, କିନ୍ତୁ ଆପଣ ଯେଉଁ ପ୍ରଶ୍ନ ରଖୁଛନ୍ତି ଡକ୍ଟର, ସେ ପ୍ରସଙ୍ଗରେ କିଛି କହିପାରିବେ କି?
ଦେଖନ୍ତୁ, ସେ ଯେଉଁ ପ୍ରଶ୍ନ କଲେ ବହୁତ ଭଲ ପ୍ରଶ୍ନ, କିଛି ଖରାପ ନୁହେଁ। ସେ ଯେଉଁ ରାଇଟ୍ ତାଙ୍କର ଗୋଟେ ସାଇଡ୍ ଗୋଡ଼ ରହିଯାଉଛି, ଟିକେ ଚାଲିପାରୁନି, ବେଳେବେଳେ ଯଦି ଏ ଜିନିଷଟା ତାଙ୍କ ପିଲାଙ୍କର ହଠାତ୍ ଡେଭଲପ୍ ହେଇଥିବ, ସଡନଲି ସେ ପିଲାମାନଙ୍କର ନର୍ମାଲି ଚାଲୁଥିବ, ବଟ୍ ଗୋଟାଏ ଦିନ ସେ ଦେଖିଲା କି ଆଉ ସେ ଚାଲିପାରୁନି, ଗୋଡ଼ଟା ଆଣ୍ଠୁରୁ ଭାଙ୍ଗି ପାରୁଛି, ତା ଷ୍ଟ୍ରେନ୍ଥ ନେଇପାରୁନି, ତ ଏଇଟା ନିହାତି ଭାବରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ।
ହୁଁ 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 ହୁଁ
ଆମେ କେବେ ହେଲେ ଭାବିବାନି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ମାନେ ଖାଲି ବ୍ରେନ୍ ରିଲେଟେଡ୍ କିମ୍ବା ମୁଣ୍ଡ ରିଲେଟେଡ୍ ସିମ୍ପଟମ୍ସ ରହିବ, ଯଥା ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ବାନ୍ତି ହେବା, ମୁଣ୍ଡ ଜାମ୍ ରହିବା, ସେଇଟା ନୁହେଁ।
ଆଚ୍ଛା। ହୁଁ
ତାକୁ ଛାଡ଼ିକି ବି ଯେମିତି ମୁଁ କିଛି ସମୟ କହୁଥିଲି, ଆମକୁ କଥାବାର୍ତ୍ତା କରିବାରେ ଅସୁବିଧା ହେଇପାରେ। ଗୋଟିଏ ଅଙ୍ଗ, ଯେମିତିକି ଆପଣଙ୍କ ହାତ କଥା କୁହନ୍ତୁ କିମ୍ବା ଗୋଡ଼ କଥା କୁହନ୍ତୁ, ବହୁତ ଲୋକଙ୍କର ଗୋଟିଏ ହାତ ଗୋଡ଼ ଏକା ସାଙ୍ଗରେ ଧରିପାରେ, ପାରାଲିସିସ୍ ଯେଉଁଟା ଆମେ କହୁ, କିମ୍ବା ହାତ ଗୋଡ଼ ବଧିରା ହେଇଯାଏ, କିମ୍ବା ବହୁତ ଲୋକଙ୍କର ଖାଲି ହାତ ବି ସଡନ୍ ୱିକ୍ ହେଇଯାଏ, କିମ୍ବା କିଛି ଲୋକଙ୍କର ଗୋଡ଼ ବି ୱିକ୍ ହେଇପାରେ ସଡନ୍।
ହୁଁ ଅର୍ଥାତ୍ ପାରାଲିସିସ୍ ବି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ କହିପାରିବା?
ତେଣୁ ନିହାତି ଏକଦମ ବଢ଼ିଆ କଥାଟି ଆପଣ କହିଲେ।
ହୁଁ
ପାରାଲିସିସ୍, ଆମର ହାତ ଗୋଡ଼ ୱିକ୍ ହେବାକୁ ଆମେ ପାରାଲିସିସ୍ କହିଥାଉ।
ହୁଁ
ପାରାଲିସିସ୍କୁ ଆମେ ଜେନେରାଲ ଟର୍ମରେ ଆମର ହାତ କିମ୍ବା ଗୋଡ଼ ଯଦି ୱିକ୍ ହୁଏ ଆମେ ପାରାଲିସିସ୍ କହିଥାଉ। ଏବଂ ପାରାଲିସିସ୍ର ବିଭିନ୍ନ କାରଣ ଅଛି। ଯଦି ଆପଣ ଗୋଟେ ପେରିଫେରାଲ ନର୍ଭ ଡ୍ୟାମେଜ୍ ହୁଏ ତା ପାଇଁ ହେଇପାରେ, ଯଦି ସ୍ପାଇନାଲ କର୍ଡ ଡ୍ୟାମେଜ୍ ହୁଏ ତା ପାଇଁ ହେଇପାରେ, କିମ୍ବା ଯଦି ବ୍ରେନ୍ରେ କିଛି ଡ୍ୟାମେଜ୍ ହୁଏ ତା ପାଇଁ ହେଇପାରେ।
ହୁଁ
ତେଣୁ ବ୍ରେନ୍ ଯଦି ଆମର ସଡନଲି ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ କିମ୍ବା ଗୋଟିଏ ସାଇଡ୍ ହାତ ଗୋଡ଼ ଦୁଇଟା ଯଦି ୱିକ୍ ହେବା ଆରମ୍ଭ ହେଉଛି କିମ୍ବା ବଧିରା ହେବା ଆରମ୍ଭ ହେଉଛି, ସେଇଟା ହୁଏତ ବ୍ରେନ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ।
ଆଚ୍ଛା। ଓକେ।
ତେଣୁ ହାତ ଗୋଡ଼ ବି ଦୁର୍ବଳ ହେବା ଆମେ ଭାବିବା ଏଇଟା ବ୍ରେନ ଷ୍ଟ୍ରୋକ୍ ରିଲେଟେଡ୍ ବି ହେଇପାରେ। ତେଣୁ ଯାହା ବି ଯେମିତି ମୁଁ ସବୁ ଜିନିଷ କହୁଥିଲି, ଯଦି ସଡନଲି ଆପଣ ସେସବୁ ଜିନିଷ ଫିଲ୍ ହେଉଛି ତାହେଲେ ନିହାତି ଭାବରେ ଆପଣ ସେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ।
ହୁଁ ହୁଁ
କାହିଁକିନା ଆମର ଯେଉଁ ବ୍ରେନ୍ ରହିଛି, ଆମ ଶରୀରର ସବୁ ଅଙ୍ଗକୁ ବ୍ରେନ୍ ଗୋଟେ କମାଣ୍ଡ ରହିଛି।
ହଁ। ଓକେ
ବ୍ରେନ୍ରେ ଯେତିକ ଭାଗ ରହିଛି ଆପଣଙ୍କର ହାତ, ଗୋଡ଼, ପାପୁଲି, ଆଙ୍ଗୁଠି, ଛାତି କଥା କୁହନ୍ତୁ, ପେଟ କଥା କୁହନ୍ତୁ ଏବଂ କଥାବାର୍ତ୍ତା କଥା କୁହନ୍ତୁ, ଆଖି, କାନ, ସବୁ ଜାଗାକୁ ବ୍ରେନ୍ର ନର୍ଭ ସପ୍ଲାଏ ହେଇଛି।
ଓକେ, ଏଇ କ୍ଷେତ୍ରରେ ସେ ଦର୍ଶକଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ?
ତେଣୁ ଯେଉଁ ଜାଗାରେ ବ୍ରେନ୍ରେ କ୍ଲଟ୍ ହୁଏ ସେଇ ରିଲେଟେଡ୍ ସିମ୍ପଟମ୍ ଦେଖାଯାଏ।
ସେ ବର୍ତ୍ତମାନ ପର୍ଯ୍ୟାୟରେ ସେ କ'ଣ କରିବା ଉଚିତ?
ବର୍ତ୍ତମାନ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ପ୍ରଥମେ ଆସିକି କୌଣସି ସ୍ନାୟୁରୋଗ ବିଶେଷଜ୍ଞ ନିକଟସ୍ଥ ତାଙ୍କୁ ଦେଖା କରିବେ କିମ୍ବା କୌଣସି ଡାକ୍ତରଙ୍କୁ ଦେଖା କରିବେ।
ହୁଁ
ପ୍ରଥମେ ଆମେ ଟିକେ କ୍ଲିନିକାଲ ଏକ୍ଜାମିନେସନ୍ କରୁ ଯେ ଆକ୍ଚୁଆଲି ଏଇ ଯେଉଁ ପାରାଲିସିସଟା ତାଙ୍କ ଗୋଡ଼ରେ ହେଇଛି ଏଇଟା ବ୍ରେନ୍ ରିଲେଟେଡ୍ ପାଇଁ ହେଇଛି କିମ୍ବା ତାଙ୍କର କିଛି ଗୋଟେ ପେରିଫେରାଲ କିମ୍ବା ସ୍ପାଇନାଲ କର୍ଡ ଡ୍ୟାମେଜ୍ ହେଇକି ହେଇଛି। ତେଣୁ କ୍ଲିନିକାଲ ଏକ୍ଜାମିନେସନ୍ ପରେ ଆମେ ତାଙ୍କୁ ଫର୍ଦର ଆଡ଼ଭାଇସ୍ କରୁ ଯେ ଆପଣ ସିଟି ସ୍କାନ୍ ଦରକାର ପଡ଼ିବ କି ଏମ୍ଆର୍ଆଇ ଦରକାର ପଡ଼ିବ।
ହୁଁ
ତାପରେ ଆମେ ରୋଗ ନିରୂପଣ କରି ସଠିକ୍ ଡାଇଗ୍ନୋସିସ୍ କରି ପୁଣି ଟ୍ରିଟମେଣ୍ଟ ଆମେ ଚିକିତ୍ସା ଆରମ୍ଭ କରିବୁ। ଆଉ ବେଶୀ ବିଳମ୍ବ ନ କରି ସେ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଓକେ, ନିଶ୍ଚୟ ଆଶା କରିବି ଦର୍ଶକ ଆପଣ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଉତ୍ତର ମଧ୍ୟ ପାଇପାରୁଥିବେ ଏବଂ ଆଶା କରିବି ଡକ୍ଟର ଯାହା ବି ପରାମର୍ଶ ଦେଉଛନ୍ତି ତାକୁ ନିଶ୍ଚିତ ଭାବରେ ଆପଣ ଫଲୋ କରନ୍ତୁ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛନ୍ତି?
ଆଜ୍ଞା।
କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ ସୁଶାନ୍ତ ସିଂ କହୁଛି।
ଆପଣଙ୍କ ପ୍ରଶ୍ନ ରଖନ୍ତୁ। ହୁଁ ହୁଁ ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଉଛି ସାର୍, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଅଧିକ ସମୟ କଥା ହଉଛି ତାହେଲେ ମୁଣ୍ଡ ବିନ୍ଧା ହଉଛି, ତାହେଲେ କିଛି ଅସୁବିଧା?
ମ୍ୟାଡ଼ାମ୍ ଆଉଥରେ କୁହନ୍ତୁ।
ଫୋନରେ ଅଧିକ ସମୟ କଥା ହେଲେ ମୁଣ୍ଡ ବିନ୍ଧା ଯୋଉ ହଉଛି,
ହୁଁ ହୁଁ
କିଛି ଅସୁବିଧା?
ଓକେ, ଡକ୍ଟର କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ଏଇଟା ଯଦି ଫୋନ୍ରେ ବେଶୀ ଆପଣ କଥା ହେଉଛନ୍ତି, ଏଇଟା ବି ଗୋଟେ ମୁଣ୍ଡ ବିନ୍ଧା ଯେଉଁ ଆପଣ ହେଉଛି ମେ ବି ଷ୍ଟ୍ରୋକ୍ ରିଲେଟେଡ୍ ନ ହେଇପାରେ। ସେଇଟା କିଛି ଆପଣ ଏକ୍ସେସିଭ୍ ଫୋନ୍ରେ କଥା ହେଉଥିବେ, ରେଡ଼ିଏସନ୍ ରିଲେଟେଡ୍ ହେଇପାରେ କିମ୍ବା ଗୋଟେ କିଛି ଟେନସନ୍ ରିଲେଟେଡ୍ ହେଇପାରେ। କିନ୍ତୁ ଫୋନ୍ରେ କଥା ହେବା without any physical exercise, physical inactivity, ଏବେ ଗୋଟେ ଆମେ ରିସେଣ୍ଟ ଷ୍ଟଡିରୁ ଦେଖୁଛେ ଯେ ଯେଉଁମାନେ ଯେଉଁ ଡିଜିଟାଲ ସ୍କ୍ରିନ୍ରେ ଯେଉଁମାନେ ବେଶୀ ଟାଇମ୍ ୱେଷ୍ଟ କରୁଛନ୍ତି, ଯେଉଁମାନେ ମାନେ ସବୁବେଳ ପାଇଁ ମୋବାଇଲ ହେଉ କିମ୍ବା ଟିଭି ହେଉ କିମ୍ବା ଲାପଟପ୍ ସବୁବେଳେ ୟୁଜ୍ କରୁଛନ୍ତି, ତ ଦେଖାଯାଇଛି ଯଦି 4 ଘଣ୍ଟା ଆଉ 6 ଘଣ୍ଟା ଜଣେ ଯଦି ଡିଜିଟାଲ ସ୍କ୍ରିନ୍ ଟାଇମ୍ରେ ଟାଇମ୍ ୱେଷ୍ଟ କରୁଛି କିମ୍ବା ୟୁଜ୍ କରୁଛନ୍ତି, ତ ତାଙ୍କ ଲାଇଫ୍ ଏକ୍ସପେକ୍ଟାନ୍ସି 20 ମିନିଟ୍ କମିଯାଉଛି।
ହୁଁ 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 ହୁଁ
ଏବଂ ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ, କ୍ୟାନ୍ସର କଥା କୁହନ୍ତୁ, ସେଥିରେ ଧୀରେ ଧୀରେ ବୃଦ୍ଧି ପାଉଛି।
ଆଚ୍ଛା।
ତେଣୁ ଯେତିକି ନିହାତି ଦରକାର, ଆପଣଙ୍କ ମୋବାଇଲ ହଉ, ଲ୍ୟାପଟପ୍ ହଉ, ଟିଭି ହଉ, ଯାହା ବି ହଉ, ଯେତିକି ନିହାତି ଦରକାର ଆପଣ ୟୁଜ୍ କରନ୍ତୁ। କାହିଁକିନା ଯେତେ ଆପଣଙ୍କର ହାଇ ପାୱାର ମଡେଲକୁ ଆପଣ ଯାଉଛନ୍ତି, ଯେତେ ହାଇ କଷ୍ଟ ସେଟ୍ ଧରୁଛନ୍ତି, ସେଥିରେ ରେଡ଼ିଏସନ୍ ମାତ୍ରା ବି ବହୁତ ଅଧିକା ରହୁଛି।
ଓକେ।
ତେଣୁ ଏସବୁ ଜିନିଷରୁ ଆପଣ ଟିକେ ଦୂର ରୁହନ୍ତୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛୁ ବହୁତ ଏମିତି ମୋବାଇଲରେ କଥା ହେଇ ଆପଣ ଟେନସନ୍ ହେଡ଼ା କଥା କୁହନ୍ତୁ କିମ୍ବା ରେଡ଼ିଏସନ୍ ଇଞ୍ଜୁରି କଥା କୁହନ୍ତୁ, ବହୁତ ଜାଗାରେ ରେଡ଼ିଏସନ୍ ଇଞ୍ଜୁରି ହେଇ ଭେସେଲ୍ ଗୁଡ଼ା ୱିକ୍ ହେଇକି ବି ଷ୍ଟ୍ରୋକ୍ ହେଇପାରେ। ଏବଂ ରିସେଣ୍ଟ ଏବେ ଷ୍ଟଡିରୁ ବିଭିନ୍ନ ସବୁ ୱେଷ୍ଟର୍ଣ୍ଣ ସାଇଡ୍ ଷ୍ଟଡିରୁ ସବୁ ଜଣାପଡ଼ୁଛି।
ଆଚ୍ଛା।
ତେଣୁ ଆପଣ ବେଶୀ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ଯଦି ଆପଣ ସିମ୍ପଟମ୍ସ ଦେଖା ଦେଲାଣି ତ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରିବା ଯେ ମୋବାଇଲ ଅଧିକା ସମୟ ଆପଣ ଦେଖିବା କିମ୍ବା ଇୟରଫୋନରେ ଶୁଣିବା କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିବା ଅଧିକ ସମୟ, କାରଣ ଟେକ୍ନୋଲୋଜି ଯୁଗରେ ଏଭଳି ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ 24 ଘଣ୍ଟା ମୋବାଇଲ ସାମ୍ନାରେ ବସିବା, ମୋବାଇଲକୁ ଚିପିବା ଏବଂ ଇୟରଫୋନ୍ ଦେଇକି ଗୀତ ଶୁଣିବା ଏବଂ ଅନ୍ୟାନ୍ୟ କାମ କରିବା, ଏସବୁ ଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ କି? ଏ ପ୍ରସଙ୍ଗରେ ମଧ୍ୟ ଡକ୍ଟରଙ୍କ ଠାରୁ ଆଲୋଚନା କରିବା, ଜାଣିବା। କିନ୍ତୁ ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଛୁ, ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ, ଲକ୍ଷଣ କ'ଣ, ଆମେ କେମିତି ସଚେତନ ରହିପାରିବା ଏବଂ କେମିତି ଉପକୃତ ପାଇପାରିବା। ଏ ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଛନ୍ତି ଡକ୍ଟର ସୂର୍ଯ୍ୟ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ। ତେବେ ଡକ୍ଟର, ଆମେ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ଦର୍ଶକଙ୍କର ପ୍ରଶ୍ନ ମଧ୍ୟ ରହିଥିଲା ଯେ ମୋବାଇଲ ସାମ୍ନାରେ ଘଣ୍ଟା ଘଣ୍ଟା ବସି ରହିବା, କମ୍ପ୍ୟୁଟର ସାମ୍ନାରେ ବସି ରହିବା, ଇୟରଫୋନ୍ ୟୁଜ୍ କରିବା, ଟେକ୍ନୋଲୋଜି ଜମାନାରେ ଏସବୁ ଗୋଟେ ଅଭ୍ୟସ୍ତ ବା ଗୋଟେ ଆଦତ ପାଲଟିଗଲାଣି। ଏସବୁ ଦ୍ୱାରା ଆମ ଲାଇଫଷ୍ଟାଇଲ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି। ଏହାଦ୍ୱାରା ଆମକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ କି?
ନିହାତି ଭାବେ ଦେଖନ୍ତୁ, ଏଇ ଯେଉଁ ଟେକ୍ନୋଲୋଜିରେ ଯେମିତି ସବୁ ଯେତେ ଆଡ଼ଭାନ୍ସ ହେଇ ଚାଲିଛି ଏବଂ ଦିନକୁ ଦିନ ଅଧିକାରୁ ଅଧିକା ଲୋକ ଟେକ୍ନୋଲୋଜି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ବିଭିନ୍ନ ପ୍ରକାର ଆମେ ସାଇଡ଼୍ ଇଫେକ୍ଟ ଦେଖୁଛେ। ଯଥା ଆପଣଙ୍କର ରେଗୁଲାର ଦେଖିବା ଦ୍ୱାରା ଆଖି ଉପରେ ସାଇଡ଼୍ ଇଫେକ୍ଟ ହେଉ, କିମ୍ବା ବହୁତ ଜାଗାରେ ଆମେ ଦେଖିଛେ ମୋବାଇଲ ଫୋନ୍ ୟୁଜ୍ କରିବା ଦ୍ୱାରା କ୍ୟାନ୍ସର ଇନ୍ସିଡେନ୍ସ ବି ବହୁତ ଜାଗାରେ ବଢ଼ୁଛି। ଏବଂ ଯେତେବେଳେ ବାରମ୍ବାର ଆମେ କାନ ପାଖରେ ରଖି ମୋବାଇଲ ଫୋନ୍ରେ କଥା ହେଉଛେ, ତାର ବି କିଛି ଗୋଟେ ରେଡ଼ିଏସନ୍ ବି ବ୍ରେନ୍ ଭିତରେ ପଡ଼ୁଛି। କାହିଁକିନା ମୋଷ୍ଟ ଅଫ୍ the time ତ ଆମେ କାନରେ ହିଁ ସବୁବେଳେ ରଖିକି ଘଣ୍ଟା ଘଣ୍ଟା ଧରି ଲୋକ କଥା ହେଉଛନ୍ତି। ତେଣୁ ଯେତେବେଳେ ବାରମ୍ବାର କଥା ହେବା ଦ୍ୱାରା ତା ଯେଉଁ ରେଡ଼ିଏସନ୍ଟା ବି ବ୍ରେନ୍ ସେଲ୍ ଉପରେ କୁହନ୍ତୁ କିମ୍ବା ଯେଉଁ ବ୍ରେନ୍ ବ୍ଲଡ଼ ପ୍ରେସର ଉପରେ ବି ତାର ଇଫେକ୍ଟ ପଡ଼ୁଛି। ତେଣୁ ଏଇଟାକୁ ଆମେ ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ ବ୍ରେନ୍ ଇଞ୍ଜୁରି କିମ୍ବା ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ ଭାସ୍କୁଲୋପାଥି ବି ହେଇପାରେ, ଯାହାଫଳରେ ଆଗକୁ ବ୍ରେନ୍ ଷ୍ଟ୍ରୋକ୍ ଦେଖାଦିଏ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆମେ ପ୍ରତିଦିନ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଯଦି ଡିଜିଟାଲ ସ୍କ୍ରିନ୍ ଟାଇମ୍ରେ ଟାଇମ୍ ୱେଷ୍ଟ କରୁଛେ, ତ ସେଇ ହିସାବରେ ଆମ ଲାଇଫ୍ ଏକ୍ସପେକ୍ଟେନ୍ସି ଧୀରେ ଧୀରେ 20 ମିନିଟ୍ସ ଡେଲି କମିଯାଉଛି। ଏବଂ ଯେଉଁମାନେ ଅତ୍ୟଧିକ ୟୁଜ୍ କରୁଛନ୍ତି, ଆମେ ଯେଉଁ କହିଲେ ଆପଣ ଲ୍ୟାପଟପ୍ କଥା କୁହନ୍ତୁ କିମ୍ବା ଟିଭି କିମ୍ବା ମୋବାଇଲ କଥା କୁହନ୍ତୁ, ସେମାନଙ୍କ କେସ୍ରେ 20% ଅଧିକା ଷ୍ଟ୍ରୋକ୍ ରିସ୍କ ରହୁଛି ଏବଂ ବିଭିନ୍ନ ଫ୍ୟାକ୍ଟର ରହୁଛି। ମୁଁ ତ କହିଲି ଏଇଟା ଡାଇରେକ୍ଟ ଇଞ୍ଜୁରି। ଏବଂ ଏମିତି ଫୋନ୍ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ ଅତ୍ୟଧିକ ବୃଦ୍ଧି ପାଉଛି। ଏବଂ ଯେତେବେଳେ ଆପଣ ପୁରା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଗୋଟେ ଡିଜିଟାଲ ୱାର୍ଲଡରେ, ଆପଣ ଗୋଟେ ଫିଜିକାଲ ଏକ୍ସରସାଇଜ କିଛି ରହୁନି, ମାନେ ସବୁବେଳେ ଗୋଟେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ହେଇଯାଉଛି। ଆପଣ ଭାବୁଛନ୍ତି ମୁଁ ଗୋଟେ ଟେବୁଲ ଚେୟାରରେ ବସିକି ମୁଁ ଟୋଟାଲ ୱାର୍ଲଡକୁ କଣ୍ଟ୍ରୋଲ କରିଦେଉଛି, ମୋତେ ସବୁ ଜିନିଷ ହେଇଯାଉଛି। ତ ଆପଣ ବାହାରକୁ ବାହାରିବାକୁ ପଡ଼ୁନି, ଆପଣଙ୍କର ଫିଜିକାଲ ଆକ୍ଟିଭିଟି ନାହିଁ, ବଡି ମସଲ୍ସ କିମ୍ବା ବ୍ଲଡ ଭେସେଲ କିଛି ଏକ୍ସରସାଇଜ କରିପାରୁନି। ତ ବିଭିନ୍ନ ପ୍ରକାର ତା ଇଫେକ୍ଟ ଅଛି। ଏବଂ ବସି ବସି ରହିବା ଦ୍ୱାରା ଆପଣ ଓବେସିଟି ବଢ଼ିପାରୁଛି।
ଓକେ। ହଁ।
ଓବେସିଟି ବଢ଼ିବା ଦ୍ୱାରା କାଲିକା ଦିନ ଆପଣ ପୁଣି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ବିଭିନ୍ନ କମ୍ପ୍ଲିକେସନ ଦେଖାଯାଉଛି। ତ ବିଭିନ୍ନ ପ୍ରକାର ଇଫେକ୍ଟ ରହିଛି ଯଦି ଆପଣ ଲଙ୍ଗ ଟର୍ମ ୟୁଜ୍ ଆପଣ କରିବେ।
ଓକେ, ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି ଭାବରେ ଆମ ଲାଇଫଷ୍ଟାଇଲକୁ ପ୍ରଭାବିତ କରୁଛି ନିଶ୍ଚିତ ଭାବରେ ଏ ସମସ୍ୟା।
ସେଥିପାଇଁ କୋଉଠି ନା କୋଉଠି
ଡକ୍ଟର, ଆଉ ଗୋଟେ ପ୍ରସଙ୍ଗ, ଯଦି ଜଣେ ବ୍ୟକ୍ତିଙ୍କୁ ହାଇ ବ୍ଲଡ ପ୍ରେସର ରହୁଛି ଏବଂ ସେ ଅନେକ ସମୟରେ ଇଗ୍ନୋର କରୁଛି, ତାର ଯେଉଁ ସିମ୍ପଟମ୍ ଗୁଡ଼ିକ ଆପଣ କହିଲେ ସେ ସବୁ ସିମ୍ପଟମ୍କୁ ଇଗ୍ନୋର କରୁଛି, ମେଡିସିନ ଠିକ୍ ଭାବରେ ଖାଉନି, ଡକ୍ଟରଙ୍କ ଟ୍ରିଟମେଣ୍ଟ କରାଉନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କିଡନୀ ଫେଲିଓର ହେଉଛି, ଏଭଳି କ୍ଷେତ୍ରରେ କ'ଣ କରାଯାଇପାରିବ?
ଦେଖନ୍ତୁ, ଡାଇବେଟିସ୍କୁ ଆମେ ଗୋଟେ କହିଥାଉ ଗୋଟେ ସାଇଲେଣ୍ଟ ଡିଜିଜ୍ ଏବଂ ଗୋଟେ ସାଇଲେଣ୍ଟ କିଲର ବୋଲି ଆମେ କହିଥାଉ। ଡାଇବେଟିସ୍ଟା ଯଦି ଆପଣଙ୍କ ପ୍ରଥମ ମୁହୂର୍ତ୍ତରେ କିଛି ସେମିତି ଡେଞ୍ଜର ସିମ୍ପଟମ୍ସ ନ ଦେଖାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେହରେ ସୁଗାର ମାତ୍ରା ବଢ଼ି ଯଦି ଆପଣ ଡାଇବେଟିସ୍ ଯଦି କଣ୍ଟ୍ରୋଲ ନ କରିବେ କିମ୍ବା ବ୍ଲଡ ପ୍ରେସର, ଦୁଇଟାକୁ ମୁଁ ଏକା ସାଙ୍ଗେ କହୁଛି, ଯଦି ଆପଣ କଣ୍ଟ୍ରୋଲ ନ କରିବେ, ଆପଣଙ୍କର ଯେମିତି ଆମେ କମ୍ପ୍ଲିକେସନ୍ କହିଥାଉ, ଆପଣଙ୍କର ନ୍ୟୁରୋପାଥି ନର୍ଭ ଉପରେ ଇଫେକ୍ଟ ପକାଇଥାଏ, ରେଟିନୋପାଥି ଆଖି ଉପରେ ଇଫେକ୍ଟ ପକାଇଥାଏ ଏବଂ ନେଫ୍ରୋପାଥି କିଡନୀ ଉପରେ ଇଫେକ୍ଟ ପକାଇଥାଏ। ତ ଦୁଇଟା ଯାକ ଡିଜିଜ୍ ଯେବେ ଆମେ ପ୍ରଥମରୁ ଦେଖିବା, ପ୍ରଥମରୁ ଆମକୁ ସିମ୍ପଟମ୍ସ କିଛି ଲାଗିବ କି ଆମେ ଡାଇଗ୍ନୋସିସ୍ କରିପାରିବା, ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବା ଏବଂ ରେଗୁଲାର ଟ୍ରିଟମେଣ୍ଟ ରହିବା। ଇମିଡ଼ିଏଟ୍ ଟ୍ରିଟମେଣ୍ଟ ସହିତ ରେଗୁଲାର ଟ୍ରିଟମେଣ୍ଟ ଯଦି ଆମେ ନ କରିବା, ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା କୋଲେଷ୍ଟ୍ରଲ, ଏଇ ତିନୋଟି ରୋଗର କ୍ଷମତା ଥାଏ ସେମାନେ ଶରୀରର ସବୁ ରକ୍ତନଳୀକୁ ନଷ୍ଟ କରିଦେବାର। ଯଦି ଶରୀରର ରକ୍ତନଳୀ ନଷ୍ଟ କରନ୍ତି, ଯେମିତି ଯଦି ଆମର କିଡନୀର ରକ୍ତନଳୀ ନଷ୍ଟ ହୁଏ, କିଡନୀ ଡ୍ୟାମେଜ ହୁଏ, ହାର୍ଟ ରକ୍ତନଳୀ ନଷ୍ଟ ହେଇକି ହାର୍ଟ ଆଟାକ୍ ହୁଏ କିମ୍ବା ହାର୍ଟ ଷ୍ଟ୍ରୋକ୍ ହେଇପାରେ, ଏବଂ ଯେମିତି ବ୍ରେନ୍ ରକ୍ତନଳୀ ନଷ୍ଟ କରିବା ଆରମ୍ଭ କଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ଏଇ ତିନିଟା ହେଉଛି ମୁଖ୍ୟ କାରଣ। ଆମେ ଯାହା ଦେଖୁଛେ, ଆମ ଷ୍ଟଡି ଆନାଲିସିସ୍ ଦେଖୁଛେ, ଇଣ୍ଡିଆ କଥା ମୁଁ ସ୍ପେଶିଆଲି କହିବି, ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ ହେଉଛି ଏଇ ତିନୋଟି ରୋଗ। ଏବଂ ଯଦି ଆମେ ପ୍ରଥମରୁ ଏହାକୁ ଟ୍ରିଟମେଣ୍ଟ କରିଦେବା, କାହିଁକିନା ମୁଁ କହିଲି ଯେମିତି ଷ୍ଟ୍ରୋକ୍ଟାକୁ ଆମେ ଚାହିଁଲେ ବହୁତ ମାତ୍ରାରେ ପ୍ରିଭେଣ୍ଟ କରିପାରିବା, ଆମର ସେତିକି ଆୱାରନେସ୍ ହେବା ଦରକାର ଆମେ କେମିତି ବ୍ରେନ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା। କାହିଁକିନା ଆମେ ଜାଣିଛେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି କୋଉଠି ନା କୋଉଠି ଆମର କିଛି ନା ଗୋଟେ ପରମାନେଣ୍ଟ ଗୋଟେ ମର୍ବିଡିଟି ରହିଛି।
ଓକେ, କେମିତି ଆମେ ପ୍ରିଭେଣ୍ଟ କରିବା, କ'ଣ କରିବା ଆବଶ୍ୟକ?
ଆପଣ ଯେମିତି କିଛି ସମୟରେ କହୁଥିଲେ ସେକେଣ୍ଡ ହାଏଷ୍ଟ।
ଆମ ଲାଇଫଷ୍ଟାଇଲରେ ମୋଡିଫିକେସନ ଆଣିବା ଆବଶ୍ୟକ, ଆମ ଖାଦ୍ୟପେୟରେ ଚେଞ୍ଜେସ୍ ଆଣିବା ଆବଶ୍ୟକ କିମ୍ବା ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆବଶ୍ୟକ? ଇଏ ତମାମ ପ୍ରସଙ୍ଗରେ ଡକ୍ଟର ଆଲୋଚନା କରିବା। ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା ପ୍ରଥମେ କରିବା। ହ୍ୟାଲୋ, ଆପଣ କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହିମାଲୟ ମେହେର କହୁଛି, ବଲାଙ୍ଗୀରରୁ କହୁଥିଲି।
ସାର୍ ନମସ୍କାର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମ୍ୟାମ୍, ପ୍ରଶ୍ନଟି ହେଉଛି ମୋ ମାଆଙ୍କର ନିଦ ଲାଗୁନି, ମାନେ ଯେମିତି କଲେ ବି ନିଦ ଟ୍ୟାବଲେଟ୍ ଖାଇଲେ ବି, ଏମିତିକି ମୁଁ ଡାକ୍ତରଙ୍କ ବି ପରାମର୍ଶ ନେଇ ସାରିଲିଣି, ଫିର୍ ବି ତାଙ୍କର କିଛି ପ୍ରୋବ୍ଲେମ୍ ବି ନାହିଁ, ଶାରୀରିକ କିଛି ପ୍ରୋବ୍ଲେମ୍ ବି ନାହିଁ କି ଚିନ୍ତା ବି କିଛି ନାହିଁ, ଫିର୍ ବି ତାଙ୍କୁ ନିଦ କାହିଁକି ଲାଗୁନି ମ୍ୟାମ୍? ଆଉ ଏଥିରେ ପରେ କିଛି ପ୍ରୋବ୍ଲେମ୍ ହେଇପାରେ କି?
ଡକ୍ଟର ଚାହିଁଲେ ଆପଣ ଡାଇରେକ୍ଟ କଥା ହେଇପାରିବେ। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆପଣ ନିଦ ରେଗୁଲାର ନହେଲା, ନିହାତି ଭାବରେ ଆଗକୁ କମ୍ପ୍ଲିକେସନ୍ ହେଇପାରେ, ଆଗ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲଡ ପ୍ରେସର ଅଧିକା ହେଇପାରେ। କାହିଁକିନା ଆପଣ ଯଦି ସ୍ଲିପ୍ ଆଉ ଆୱେକ୍ ପାଟର୍ନ ଠିକ୍ସେ ନ ରହିଲା, ଡେ ନାଇଟ୍ ପାଟର୍ନ ଠିକ୍ ନ ରହିଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଆଗକୁ ଷ୍ଟ୍ରୋକ୍ ହେବାର। ତେଣୁ ପ୍ରଥମତଃ ଆପଣ ଚିକିତ୍ସା କରିନିଅନ୍ତୁ। ଏବଂ କ'ଣ ପାଇଁ ନିଦ ହେଉନି, କ'ଣ ତାର କାରଣ ରହିଛି, ବିଭିନ୍ନ ପ୍ରକାର କାରଣ ଥାଇପାରେ। ହୁଏତ ମେ ବି ସମଥିଙ୍ଗ ବ୍ରେନ୍ରେ କିଛି ଗୋଟେ ଅସୁବିଧା ଥାଇପାରେ କିମ୍ବା ଆପଣଙ୍କ ଶରୀରର ଅନ୍ୟ କିଛି ଗୋଟେ ମେଟାବଲିକ୍ ପାରାମିଟର ଅସୁବିଧା ବି ରହିପାରେ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଟେଷ୍ଟ କରିକି ନିଜର ପ୍ରଥମେ ଟ୍ରିଟମେଣ୍ଟ ପ୍ରଥମେ ଆରମ୍ଭ କରିନିଅନ୍ତୁ।
ଡକ୍ଟର ସେ କନସଲ୍ଟ କରିଛନ୍ତି, ମେଡିସିନ ମଧ୍ୟ ଖାଉଛନ୍ତି, କିନ୍ତୁ ତାପରେ ବି କିଛି ଇଫେକ୍ଟ ହେଉନାହିଁ।
ଯଦି ସେ କନସଲ୍ଟ କରିଛନ୍ତି, ମେଡ଼ିସିନ ଖାଉଛନ୍ତି, ଆଉ ଥରେ ସେ ଜିନିଷ ଦେଖିବାକୁ ପଡ଼ିବ। ହୁଏତ ମେ ବି ମେଡ଼ିସିନ ପାୱାର ଆହୁରି ବଢ଼େଇବାକୁ ପଡ଼ିପାରେ। କିନ୍ତୁ ଏମିତି ନାହିଁ କି ନିଦ ପାଇଁ ଆପଣଙ୍କ ପାଖରେ ଗୋଟିଏ କି ଦୁଇଟା ମେଡ଼ିସିନ ନାହିଁ, 20-25 ପ୍ରକାର ମେଡ଼ିସିନ ଅଛି। ତ ଆମେ ଦେଖିକି ସେଇ ହିସାବରେ ମେଡ଼ିସିନ ଡୋଜ୍ ବଢ଼ାଉ।
ଆଚ୍ଛା।
ଏମିତି ନାହିଁ କି ଆପଣ ଗୋଟେ ଥର ମେଡ଼ିସିନ ଦିଆହେଲା, ଆପଣ ଖାଇଦେଲେ, ଆପଣ ନିଦ ହେଲାନି ବୋଲି ଆପଣ ରହିଯିବେ, ସେମିତି ନାହିଁ। ଆଉ ସଡନ୍ ବି ଏତେ ହାଇ ପାୱାର ଦିଆଯାଏନି, କାରଣ ବେଶୀ ଶୋଇପଡ଼ିବେ। ତ ନିଦ କେସ୍ ଯେଉଁଟା ଇନସୋମନିଆ କଥା ସେ କହୁଛନ୍ତି, ସେ କେସ୍ ଆମକୁ ବାଲାନ୍ସ କରି ଦେବାକୁ ପଡ଼େ ଏବଂ ସେଇଟା ଗୋଟେ ରେଗୁଲାର ଟ୍ରିଟମେଣ୍ଟ ଯେଉଁଟା ଆମେ କିଛି ମେଡ଼ିସିନ ଦେଲେ, ୱେଟ୍ କଲେ, 15 days, 1 month wait କଲେ, ଦେଖିଲେ ସେତେ ନିଦ ହେଲାନି, ମେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଟିକେ ଡୋଜ୍ ବଢ଼େଇବା କିମ୍ବା କ'ଣ ସେକେଣ୍ଡ ଲାଇନ୍ ଡ୍ରଗ୍ ଆଡ଼୍ କରିବା।
ଆଚ୍ଛା।
ତ ଟିକେ ରେଗୁଲାର ଫଲୋଅପ୍ ଦରକାର, ସେଇଟା ହେଉଛି ମୁଖ୍ୟ ଜିନିଷ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି?
ହ୍ୟାଲୋ ସାର୍, ମୁଁ ବଳଙ୍ଗାରୁ କହୁଛି। ମୋର ସାର୍ ଆଖିକି ଦେଖାଯାଉନି, ବର୍ଷେ ହେଲାଣି।
କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମୋ ଗୋଡ଼ ବିନ୍ଧା ହେଉଛି।
ଆଜ୍ଞା।
ଗୋଡ଼ ବିନ୍ଧା ହେଉଛି, 6 ମାସ ହେଲାଣି ଗୋଇଠି।
ଆଚ୍ଛା, ତ ଆପଣ ମେଡିସିନ ନେଇଛନ୍ତି, ଡକ୍ଟରଙ୍କୁ ଦେଖେଇଛନ୍ତି ଏ ସମ୍ପର୍କରେ?
ହଁ ସାର୍, ମେଡ଼ିସିନ ନେଇଛି, କିନ୍ତୁ ସାର୍ ଗୋଡ଼ 6 ମାସ ହେଲାଣି, ଏବେ ବି ବିନ୍ଧା ଚାଲିଛି। କିନ୍ତୁ କହିଲେ ଆଖି ବର୍ଷେ ଦେଖାଯାଉନି। ମୁଁ ଭୁବନେଶ୍ୱରରୁ ଦେଖେଇକି ଆଖି ଆଣିଥିଲି, ସେ କହିଲେ ଆଖି ଟିକେ ଡିଫେକ୍ଟ ଅଛି।
ଓକେ।
ଆଉ ମୁଣ୍ଡ କିନ୍ତୁ କଣ କଲେ ସାର୍, ମୁଣ୍ଡ ସେତେବେଳେ ବିନ୍ଧା ହଉଥିଲା ଗୋଟେ, ସେ କହିଲା ଯେ ଆଖି ଟିକେ ପରୀକ୍ଷା କର।
ଆଚ୍ଛା।
ସାର୍, ସେଟା କଣ ବ୍ରେନ ଷ୍ଟ୍ରୋକ୍ ଲକ୍ଷଣ ନା କଣ?
ଓକେ, ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ନିହାତି ଭାବରେ ଆପଣ ପ୍ରଥମେ ଯଦି ଆପଣଙ୍କର ଆଖିକି ଦେଖାଯାଉନି ଏବଂ ମୁଣ୍ଡ ବିନ୍ଧା ରହୁଛି, ତ ପ୍ରଥମ ଜିନିଷ ଯଦି ଆଖି ଦେଖାଯାଉନି, ପ୍ରଥମେ ଆଖି ଟେଷ୍ଟ କରିନେବେ। ଯଦି ଆଖିର କୌଣସି ପ୍ରୋବ୍ଲେମ୍ ରହୁଛି, ହୁଏତ ଆପଣଙ୍କର ରିଫ୍ରାକ୍ଟିଭ୍ ଏରର ହେଇପାରେ କିମ୍ବା ଆପଣ ଯଦି ଲେନ୍ସରେ ଠିକ୍ ସେ କିଛି ପ୍ରୋବ୍ଲେମ୍ ହେଉନି, ତ ପ୍ରଥମେ ଆଖିରେ କିଛି ଅସୁବିଧା ହେଉଛି ନା ନାହିଁ ସେଇଟାକୁ ପ୍ରଥମେ କାଢ଼ିବାକୁ ପଡ଼ିବ, ସେଇଟାକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆପଣଙ୍କର ଆଖିରେ ସେମିତି କିଛି ଅସୁବିଧା ନାହିଁ, ତ ଦୁଇଟା ଜିନିଷ ହେଇପାରେ। ଯଦି ଆପଣଙ୍କ ବ୍ରେନ୍ରେ କିଛି ଅସୁବିଧା ଥାଇପାରେ, ବ୍ରେନ୍ରୁ ଗୋଟେ ନର୍ଭ, ଗୋଟେ ଅପ୍ଟିକ୍ ନର୍ଭ ଅଛି, ସେଇଟା ଆଖିକି ସପ୍ଲାଏ କରିଥାଏ। ଯଦି ସେ ନର୍ଭ କିଛି ଡ୍ୟାମେଜ୍ ହୁଏ, ତ ଏଠି ଆପଣଙ୍କୁ MRI କିମ୍ବା ତାଠୁ ଅଲଗା ହାୟର ଟେଷ୍ଟ ଅଛି, ସେଇଟା କରି ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଯଦି ଆଖି ଠିକ୍ ଅଛି, କିଛି ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇଛି କିମ୍ବା କିଛି ଅପ୍ଟିକ୍ ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି। ଏଇଟା MRI, VEP, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଯଦି ଆଖି ଦେଖା ହେଉନି ମାନେ ମିନିମମ୍ ଏଇସବୁ ଲାଇନ୍ରେ ଆମକୁ ଟିକେ ଏବେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ନାଇଁ, ସାଧାରଣତଃ ମୋତିଆବିନ୍ଦୁ ହେଉ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ଆଖିରେ ପ୍ରୋବ୍ଲେମ ରହିଥାଏ, କିନ୍ତୁ ସେ କହୁଛନ୍ତି ତାଙ୍କ ଆଖି ପ୍ରୋବ୍ଲେମ ମଧ୍ୟ ରହୁଛି, ତାଙ୍କ ଗୋଡ଼ ମଧ୍ୟ ଦରଜ ହେଉଛି, ଯାହା ବିନ୍ଧା ହେଉଛି, ଏମିତି ମଧ୍ୟ କହୁଛନ୍ତି। ତ ଏସବୁ କେସ୍ ବ୍ରେନ ଷ୍ଟ୍ରୋକ୍ ଆଡ଼କୁ ଆର ଲକ୍ଷଣ ରହୁଛି କି?
ଦେଖନ୍ତୁ, ଯେଉଁ ଆଖି ଦେଖାଉନି କହୁଛନ୍ତି, ସେଇଟା ନିହାତି ଭାବରେ ବ୍ରେନ ଷ୍ଟ୍ରୋକ୍ ଲକ୍ଷଣ ହେଇପାରେ। ଯଦି ବ୍ରେନ୍ର ଆମର ଗୋଟେ ଅଛି ଅକ୍ସିପିଟାଲ ଲୋବ୍ ଅଛି, ପୋଷ୍ଟେରିୟର ସର୍କୁଲେସନ ଷ୍ଟ୍ରୋକ୍, ଯଦି ବ୍ରେନ୍ର ପଛ ଭାଗରେ ଷ୍ଟ୍ରୋକ୍ ହୁଏ, କ୍ଲଟ୍ ହୁଏ, ତ ସେଠିକି ଆଖିକି ଦେଖାଯାଏନି ଏବଂ ସେଇଟା ଟିକେ ଲଙ୍ଗ ଟର୍ମ ଡେଫିସିଟ୍ ହୋଇଯାଏ। ଯେମିତି ମୁଁ କହୁଥିଲି, ପ୍ରାୟତଃ ବ୍ରେନ୍ ଷ୍ଟ୍ରୋକ୍ ଯଦି ଆମେ ଠିକ୍ ସମୟ ଚିକିତ୍ସା ନ କରିବା, ଆମର ଯଦି ଚିକିତ୍ସା କରିବା ଲେଟ୍ ହେଇଯାଏ, ତ ସେ ଡେଫିସିଟ୍ଟା ଆପଣ ଟିକେ ଲଙ୍ଗ ଟର୍ମ ରହିଯାଏ। ଆପଣ ଯେତେ ଯାହା କଲେ ବି ସେ ଡେଫିସିଟ୍ କେବେ ଠିକ୍ ହେଇପାରେନି। ତ ସେଇଟା ପ୍ରଥମେ ଆମକୁ ଟେଷ୍ଟ କରି ଦେଖିବାକୁ ପଡ଼ିବ। ନିହାତି ଭାବରେ ମୋତେ ଲାଗୁଛି ତାଙ୍କୁ MRI କରିକି ଆଉ ଥରେ ଇନଭେଷ୍ଟିଗେଟ୍ କରି ଦେଖିବାକୁ ପଡ଼ିବ।
ଓକେ ଡକ୍ଟର, ଆଉ ଗୋଟେ ପ୍ରଶ୍ନ ରଖୁଛି ଯେ ଅନେକ କ୍ଷେତ୍ରରେ ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ଉଚ୍ଚ ରକ୍ତଚାପ ବ୍ରେନ୍ ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ ଏମିତିର କାରଣ ହୋଇଥାଏ। ତେଣୁ ଆମେ ଯଦି ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିପାରୁଛୁ, ତାହେଲେ ନିହାତି ଭାବରେ ବ୍ରେନ୍ ଷ୍ଟ୍ରୋକ୍କୁ କଣ୍ଟ୍ରୋଲ କରିପାରିବା କି?
ନିହାତି, ଏକଦମ ଠିକ କଥା କହିଲେ। ଯଦି ଆମେ ବ୍ଲଡ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ, ଯାହା ସବୁ ମୁଁ କହିଲି ରିସ୍କ ଫ୍ୟାକ୍ଟର, ଯଦି ଆମେ ତାକୁ କଣ୍ଟ୍ରୋଲ କରିପାରିବା, ତ ନିହାତି ଭାବରେ ଆପଣ ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ଆମର ଯେଉଁ ଅଲଗା ପେରିଫେରାଲ ଭାସ୍କୁଲାର ଡିଜିଜ୍, ତାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବା। ତେଣୁ ଯଦି ଆମେ ପ୍ରିଭେନ୍ସନ୍ ପାର୍ଟକୁ ଯିବା, ଏଇସବୁ ରୋଗ କଣ୍ଟ୍ରୋଲ କରିବା ସହିତ ରେଗୁଲାର, ମୁଁ ସବୁବେଳେ ପାଇଁ କହୁଛି, ରେଗୁଲାର ଟ୍ରିଟମେଣ୍ଟ, ରେଗୁଲାର ଫଲୋଅପ୍ ଏଇଟା ନିହାତି ଦରକାର।
ଓକେ।
ତା ବୋଲି ନୁହେଁ କି ଆଜି ଆପଣଙ୍କୁ ଗୋଟେ ବ୍ଲଡ ପ୍ରେସର ମେଡ଼ିସିନ ଦିଆହେଲା, ଆପଣ ଏଇଟା ଖାଇକି ରହିଗଲେ, ଗୋଟେ ବର୍ଷ କି 2 ବର୍ଷ ପରେ ଆସି ଦେଖା କରିବେ, ସେମିତି ନୁହେଁ। ଆପଣଙ୍କୁ ସବୁବେଳେ ଚେକଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଆଜି 160 କିମ୍ବା 170 ବ୍ଲଡ ପ୍ରେସର ଆସି ଆମେ ଗୋଟେ ମେଡ଼ିସିନ ଦେଇଛେ, ହୁଏତ ସେଇଟା 3-4 ମାସ ଆପଣ କଣ୍ଟ୍ରୋଲ କରିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ପୁଣି ସେଇ ମେଡ଼ିସିନ ହୁଏତ ଇଫେକ୍ଟ ନ ଆସିପାରେ, ପୁଣି ବିପି ବଢ଼ିପାରେ। ତେଣୁ ଆମେ ପୁଣି ତାକୁ 3 ମାସ ପାଇଁ ଚେକ୍ କଲେ, ଦେଖିଲେ ହଁ କଣ୍ଟ୍ରୋଲ ଅଛି, ତ ମେ ବି ସେ ମେଡ଼ିସିନ କଣ୍ଟିନ୍ୟୁ କରିବା।
ଓକେ।
ଦେଖିଲେ ହଁ ବିପି ବହୁତ କିଛି ଅଧିକା ବଢ଼ିକି ରହୁଛି, ଆମକୁ ଆଉ ଟିକେ ସେକେଣ୍ଡ ଲାଇନ୍ ଆଡ଼୍ କରିବା କି ଡୋଜ୍ ବଢ଼େଇବା, କିମ୍ବା ଦେଖିଲେ ହଁ ବିପି ବହୁତ କିଛି କମିଯାଇଛି, ତ ଆମେ ସେମିତି ମେଡ଼ିସିନ ପାୱାର କମେଇବା। ତ ଏଗୁଡ଼ା ସବୁ ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, ଏଗୁଡ଼ା ସବୁ ହେଉଛି ରେଗୁଲାର ମନିଟରିଂ ଜିନିଷ। ଏମିତି ନାହିଁ କି ଆପଣ ଗୋଟେ ମେଡ଼ିସିନ ଖାଇକି ରହିଯିବେ କି ଏମିତି ଗୋଟେ ଆକ୍ୟୁଟ୍ ରୋଗ ନୁହେଁ କି ଆପଣ ମାସେ ମେଡ଼ିସିନ ଖାଇଦେଲେ ବିପି କମିଗଲା, ଆପଣ ରହିଯିବେ।
ଓକେ।
ତ ଏଗୁଡ଼ାକୁ ରେଗୁଲାର ଟ୍ରିଟମେଣ୍ଟ କରିବା, ମନିଟରିଂ କରିବା ନିହାତି ଆବଶ୍ୟକ।
ଓକେ ଡକ୍ଟର, ମେଡିସିନ ଗୋଟେ ପାର୍ଟରେ, ଅନ୍ୟ ପାର୍ଟରେ ଆମେ ଲାଇଫଷ୍ଟାଇଲକୁ ମୋଡିଫିକେସନ କରିବା, ଚେଞ୍ଜେସ୍ ଆଣିବା, ଆମର ଫୁଡ, ଆମର ହ୍ୟାବିଟ୍, ଏସବୁର ଚେଞ୍ଜେସ୍ ଆଣିବା ଆବଶ୍ୟକତା ରହିଛି। କେମିତି କ'ଣ ଆମର ଲାଇଫଷ୍ଟାଇଲକୁ ବଦଳିବା, ଆମ ଖାଦ୍ୟପେୟରେ ଚେଞ୍ଜେସ୍ ଆଣିବା, ଏ ପ୍ରସଙ୍ଗରେ ଡକ୍ଟର ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଲର ଜଣେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଇଁ ଅମଲେଶ୍ୱର ପଣ୍ଡା କହୁଥିଲି, ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡାରୁ।
ଆଜ୍ଞା, ଆପଣଙ୍କୁ ଅଭିନନ୍ଦନ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବକୁ ନେଇକି ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣଙ୍କ ପ୍ରଶ୍ନ କ'ଣ ରହୁଛି?
ହଁ ମ୍ୟାମ୍, ମୋର ଏପିଲେପ୍ସିର ଅଛି ଟିକେ ପ୍ରୋବ୍ଲେମ୍, ଆଉ 3-4 ବର୍ଷ ହେଲା ମେଡ଼ିସିନ ସେ ଡକ୍ଟର ଦେଇଛନ୍। ସେ ମାନେ ମୋର ବିମାରୀଟା ଅଧା ଦବୁଛି, ଆଉ ମାନେ ହେଲେ ବି ତ ଡକ୍ଟର ମାନେ ଦେଖାଉଛେ ନା।
ଆଚ୍ଛା ଡକ୍ଟର, ଆପଣ ଶୁଣିପାରୁଛନ୍ତି?
ଶୁଣା ହେଲାନି କ୍ୱେଶ୍ଚିନ୍ଟା ଏକ୍ଜାକ୍ଟଲି।
ଆଜ୍ଞା, ଆଉ ଥରେ ଆପଣଙ୍କ କୋଶ୍ଚିନ୍କୁ ରିପିଟ୍ କରନ୍ତୁ।
ମୋର ଏପିଲେପ୍ସିର ଡିଜିଜ୍ ମାନେ ଅଛି, ମୋର କ୍ଲାସ୍ 5ରୁ, ମୁଇଁ ଯେତେବେଳେ 12 ବର୍ଷର ଥିଲି ସେତେବେଳୁ ମୋର ଅଛି ଡିଜିଜ୍ଟା ମୋର। ଆଉ ମୋର ସେ ଡିଜିଜ୍ଟା ମୁଁ କ୍ଲିୟର ହେଇ ନାଇଁ ପାରବାର୍।
ଆଉ ଥରେ କୁହନ୍ତୁ, ପ୍ରଶ୍ନ ଆପଣଙ୍କର ଅଡିବଲ ହେଉନାହିଁ।
ହଁ ମ୍ୟାମ୍, ମୋର ଏପିଲେପ୍ସି ଅଛି, ମୋ ଡିଜିଜ୍ର ନାଁଟା ସେଇଟା ମୋର ବ୍ରେନ୍ ସାଙ୍ଗେ ରିଲେଟେଡ୍ ହେଲା। ତାରପରେ ସେ ମାନେ ମେଡ଼ିସିନ ମୁଇଁ ଖାଉଛେ, ଡକ୍ଟର ମତେ ଦେଇଛନ୍ ଫିଜିୟମ୍ 5 ବୋଲିକି ଗୋଟେ ମେଡ଼ିସିନ ଦେଇଛନ୍, ଆଉ ଗୋଟେ ଲେଭେନି 500। ସେ ମେଡ଼ିସିନ ମୁଇଁ ଖାଉଛେ, ସେ ଜିନିଷଟା ମୋତେ ମାନେ ଏତେ ହଦ ତକ ଏଫେକ୍ଟ କରୁଛେ, ଆଉ ମାନେ ମୋ ଡିଜିଜ୍ଟା କ୍ଲିୟର ହେବାର ନାହିଁ,
ଆଚ୍ଛା ଡକ୍ଟର।
ଆଉ ମାନେ ସିମ୍ପଟମ୍ ମାନେ କିଛି କିଛି ମଝିରେ ଦେଖଉଛେ ନା।
ଦେଖନ୍ତୁ, ଏଇଟା ଆପଣ ହଁ, ଏଇଟା ଆପଣ ଗୋଟିଏ ପୁରା ଅଲଗା ରୋଗ ବିଷୟ ପଚାରିଲେ ଏବଂ ଆର ପୂର୍ବବର୍ତ୍ତୀ ଅଧ୍ୟାୟରେ ବି ମୁଁ ଏପିଲେପ୍ସି ଉପରେ ବହୁତ କିଛି କହିଥିଲି, ଏ ଜି ଓଡ଼ିଶା ମାଧ୍ୟମରେ ବି କହିଥିଲି। ଏଇଟା ଷ୍ଟ୍ରୋକ୍ଟା ଗୋଟେ ଡିଫରେଣ୍ଟ ଡିଜିଜ୍, ଏପିଲେପ୍ସିଟା ଗୋଟେ ଅଲଗା ଡିଜିଜ୍। ଯେମିତି ଷ୍ଟ୍ରୋକ୍ଟା ଆମେ କହୁଛେ ବ୍ରେନ୍ ଭିତର ରକ୍ତନଳୀର ଡିଫେକ୍ଟ କିମ୍ବା ରକ୍ତନଳୀ ବ୍ଲକ୍ ହେଇଯାଏ, ଏପିଲେପ୍ସିଟା କିନ୍ତୁ ହେଉଛି ଆପଣଙ୍କ ବ୍ରେନ୍ ଭିତରେ ଯେଉଁ ବ୍ରେନ୍ ସେଲ୍ ଅଛି ତାର ଆବନର୍ମାଲ ଡିସଚାର୍ଜ ହୁଏ। ତେଣୁ ଯଦି ଆପଣ ଫ୍ରିଜିୟମ୍ ଖାଉଛନ୍ତି କିମ୍ବା ଯେଉଁଟା ଆପଣ କହିଥିଲେ ଲେଭେପ୍ସି କିମ୍ବା ଲେଭେଟିରାସିଟାମ୍ ଖାଉଛନ୍ତି ଏବଂ ଆପଣ 12 ଇୟର୍ସ ହେଲା କହୁଛନ୍ତି, ତ ଆପଣଙ୍କୁ ଏବେକା ସିଚୁଏସନ୍ ଯଦି ଆପଣ ଏପିଲେପ୍ସି କଣ୍ଟ୍ରୋଲ ଅଛି, ଯଦି 3 ଇୟର୍ସ ହେଲା ଆପଣଙ୍କୁ ଆଉ କିଛି ଆଟାକ୍ ଆସିନି, ତ ଆପଣ ଗୋଟେ ବ୍ରେନ୍ର ଇଇଜି, ଯେଉଁଟା ଆମେ କହୁ ବ୍ରେନ୍ ମ୍ୟାପିଂ କିମ୍ବା ଇଇଜି କିମ୍ବା MRI କରେଇ ଆପଣ ଧୀରେ ଧୀରେ ମେଡ଼ିସିନ ଗ୍ରାଜୁଆଲି ଷ୍ଟପ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଆପଣଙ୍କୁ କେଉଁ ପ୍ରକାର ଏପିଲେପ୍ସି ଅଛି। କିଛିଟା ଏପିଲେପ୍ସି ଅଛି ଯେଉଁଥିରେ ଆପଣ ମେଡ଼ିସିନ ଟ୍ୟାପର କରିବା କିମ୍ବା ବନ୍ଦ କରିପାରିବେ ନାହିଁ ଏବଂ କିଛିଟା ଏପିଲେପ୍ସି ଅଛି ଯେଉଁଥିରେ ଆପଣ 3 ବର୍ଷ କିମ୍ବା 5 ବର୍ଷ ପରେ ମେଡ଼ିସିନ ଟ୍ୟାପର କରିପାରିବେ।
ତେଣୁ ସେଇଟା ଆପଣଙ୍କ ଡିଟେଲ ପୂର୍ବରୁ ତ ସବୁ କିଛି ଟେଷ୍ଟ ହେଇଥିବ, ସେଇଟା ସବୁ ଡିଟେଲ ଦେଖିଲେ ହିଁ ଜଣାପଡ଼ିବ। ଏବଂ ଏବେକା ଷ୍ଟାଟସରେ ମୋ ମତେ ନିହାତି ଏବେ ଗୋଟେ ଆପଣ EEG ଏବଂ MRI କରି ଦେଖନ୍ତୁ। ଯଦି ଆପଣଙ୍କ ଡିଜିଜ୍ ସେମିତି କିଛି କଣ୍ଟ୍ରୋଲରେ ଥିବ, ତ ଆପଣ ଧୀରେ ଧୀରେ ମେଡ଼ିସିନ ବନ୍ଦ କରିବେ। ଆଉ ମନେ ରଖନ୍ତୁ, ବିନା ଡାକ୍ତରଙ୍କ ପରାମର୍ଶରେ କେବେ ହେଲେ ସଡନଲି ଏପିଲେପ୍ସି ମେଡ଼ିସିନ ବନ୍ଦ କରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ପୁଣି ଆଉ ଥରେ ଆଟାକ୍ ହେଇପାରେ। ତ ଏଇ ମେଡ଼ିସିନକୁ ଆମେ ଧୀରେ ଧୀରେ ଗ୍ରାଜୁଆଲି ଷ୍ଟପ୍ କରୁ। ତ ମୋ ମତରେ ଆପଣ ଇମିଡ଼ିଏଟ୍ ଏବେ ଡାକ୍ତରଙ୍କୁ ଦେଖା କରନ୍ତୁ। 12 ବର୍ଷ ବହୁତ ଟାଇମ୍ ହେଇଗଲାଣି। ମୋତେ ଲାଗୁଛି ଆମେ ଧୀରେ ଧୀରେ ଟ୍ୟାପର କରିପାରିବା କିମ୍ବା କମେଇ ପାରିବା।
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ବାଲୁଆରୁ କହୁଥିଲି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ବ୍ଲଡ ପ୍ରେସର ସବୁବେଳେ 140ରୁ 45 ରହୁଛି, ଏଇଟା କମିବାକୁ କେତେ ଦିନ ଲାଗିବ?
Blood pressure?
ହଁ।
ଆଜ୍ଞା, ଆଉ ଥରେ ରିପିଟ୍ କରନ୍ତୁ କ୍ୱେଶ୍ଚେନ୍।
ବାଲୁଆରୁ କହୁଥିଲି। ବ୍ଲଡ ପ୍ରେସରଟା ସବୁବେଳେ ହାଇ ରହୁଛି। 40ରୁ 45 ରହୁଛି।
ଆଚ୍ଛା, ଓକେ ଡକ୍ଟର, 40ରୁ 45 ରହୁଛି ବ୍ଲଡ ପ୍ରେସର, ସବୁବେଳେ ହାଇ ରହୁଛି, କେମିତି କ'ଣ ତାର ପ୍ରିଭେଣ୍ଟ କେମିତି କରିପାରିବେ?
ନାଇଁ, 140ରୁ 145 ରହୁଥିବ ତ ପ୍ରଥମେ ଦେଖନ୍ତୁ, ଆପଣ ଯଦି ଡିଜିଟାଲରେ ଦେଖୁଥିବେ ଟିକେ ଏମିତି ହାଇ ଲାଗୁଥିବ, ଆପଣ ପ୍ରଥମେ ମାନୁଆଲି ଦେଖନ୍ତୁ। ମାନୁଆଲି ଯଦି ଆପଣଙ୍କ 140 ଉପରେ ରହୁଛି, ତ ଏତେ କିଛି ବଡ଼ ଡେଞ୍ଜର ଜିନିଷ ନୁହେଁ। ଆପଣଙ୍କ ସିମ୍ପଲ୍ ଅତି ଲୋ ପାୱାର ମେଡ଼ିସିନ ଆପଣ କଣ୍ଟ୍ରୋଲ ହେଇପାରିବ। ଆପଣ ଦେଖେଇ ଦିଅନ୍ତୁ। ମୋତେ ଲାଗୁଛି ୱିଦିନ୍ 15 ଡେଜ୍, ୱାନ୍ ମନ୍ଥ ଭିତରେ ଆପଣ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରିବ। ଏତେ କିଛି ଆଲାର୍ମିଂ ସିଚୁଏସନକୁ ଯାଇନି। ପ୍ରଥମେ ଆଗେ ମାନୁଆଲି ଯେଉଁଟା ଆମର ମର୍କ୍ୟୁରୀ ମାନୋମିଟର ଯେଉଁଟା ଅଛି, ସେଥିରେ ବ୍ଲଡ଼ ପ୍ରେସର ଦେଖି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଓକେ ଡକ୍ଟର, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମର ଫୁଡ ଷ୍ଟାଇଲକୁ କେମିତି ଆମେ ଚେଞ୍ଜ କରିପାରିବା, ଜଙ୍କ ଫୁଡ ଆଭଏଡ କରିବା ଏବଂ ଅଏଲି ଫୁଡ ଆଭଏଡ କରିବା, କ'ଣ ଖାଇପାରିବା, ଖାଦ୍ୟରେ କ'ଣ ସାମିଲ କରିପାରିବା ଏବଂ ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିପାରିବା?
ନିଶ୍ଚିନ୍ତ ଭାବରେ ଆମର ଖାଦ୍ୟର ଷ୍ଟାଇଲଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଆପଣ କହିଲେ, ଜଙ୍କ ଫୁଡ଼୍ ହେଉ, ଅଏଲି ଫୁଡ଼୍, ସ୍ପାଇସି ଫୁଡ଼୍, ଏଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ। ସବୁବେଳ ପାଇଁ ଆମେ ଫୋକସ୍ କରିବା କେମିତି ଆମେ ଭେଜିଟେରିଆନ୍ ଫୁଡ଼୍ କିମ୍ବା ଫ୍ରୁଟ୍ସ ବେଶୀ ଖାଇବା। ନନଭେଜ୍ ଭିତରେ ଆମେ ମାଛ ଖାଇପାରିବା, ଫିସ୍ଟା ବି ଭଲ ଜିନିଷ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଯାହା ଖାଇବାଟା ରେଗୁଲାର ଆମର ଗୋଟେ ଡାଏଟ୍ ମେଣ୍ଟେନ୍ ହେବା ଦରକାର, time to time diet maintain ହେବା ଦରକାର। ଯଦି ଆମେ କ୍ୟାଲୋରି କାଲକୁଲେଟ୍ କରି ଡାଏଟ୍ ଖାଇପାରିବା, ବହୁତ ଭଲ। କିମ୍ବା ଯେଉଁମାନେ ଟିକେ ରିମୋଟ୍ ଏରିଆ ଅଛନ୍ତି, ସେମାନେ ତ କ୍ୟାଲୋରି କାଲକୁଲେଟ୍ କରି ଖାଇପାରିବେ ନାହିଁ। ତ ସେମାନଙ୍କ ମୁଁ କହିବି ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ସ ଏବଂ ମାଛ, ଏଇ ତିନିଟା ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଏଇ ତିନିଟା ଜିନିଷ ଆପଣ ବ୍ରେନ୍ ପ୍ରୋଟେକ୍ସନ୍ କଥା କୁହନ୍ତୁ କିମ୍ବା ହାର୍ଟ ପ୍ରୋଟେକ୍ସନ୍ କଥା କୁହନ୍ତୁ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଖାଲି ଖାଦ୍ୟ ନୁହେଁ, ଆମକୁ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ପ୍ରତିଦିନ ଆମକୁ ଯାହା ବି ହେଲେ କିଛି ନହେଲେ ୱାକିଂ ହଉ କିମ୍ବା କିଛି କାର୍ଡ଼ିଓ ଏକ୍ସରସାଇଜ ହଉ କିମ୍ବା ଟ୍ରେଡମିଲ୍ ରନିଂ ହଉ, ଜମ୍ପିଂ ହଉ, କିଛିଟା ମୁଁ ଏକ୍ସରସାଇଜ କରିବାକୁ କିଛି ନହେଲେ 20 ଟୁ 30 ମିନିଟ୍ସ ଏବଂ ସବୁଦିନ ନହେଲେ ସପ୍ତାହରୁ 5 7 ଦିନରୁ 5 ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ଆଡ଼ିକ୍ସନ୍ ଅଛି, ଆମକୁ ସ୍ମୋକିଂ, ଆଲକୋହଲ, ଅଲଗା ସବୁ ଡ୍ରଗ୍ ଆବ୍ୟୁଜ୍, ଏସବୁ ଜିନିଷ ଆମକୁ ବଞ୍ଚେଇବାକୁ ପଡ଼ିବ। ଏସବୁ ଜିନିଷକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ କଥା ଆମେ ଏବେ ଆଲୋଚନା କରୁଛେ, ଏଇଟା ଏବେକା ଷ୍ଟେଜ୍ରେ 30ରୁ 40% ଲୋକଙ୍କର ଏଥିରେ ଡେଥ୍ ହେଇଯାଉଛି। ଆର ମୋର୍ଟାଲିଟି ବି ବହୁତ କିଛି ଅଧିକା। ଯଦି ଆମେ ଠିକ୍ ସମୟରେ ଆକୁ ଟ୍ରିଟମେଣ୍ଟ ନ କରିପାରିବା, ଠିକ୍ ସମୟରେ ଆମେ ମେଡ଼ିସିନ ନ ଦେଇପାରିବା, ତ ମାନେ ମୋର୍ଟାଲିଟି ବହୁତ ଅଧିକା ହେଇପାରେ। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଯେମିତି ସମୟ ଗଡ଼ି ଯାଉଛି ଏବଂ ଧୀରେ ଧୀରେ ବହୁତ କମ୍ ଏଜ୍ରେ ଲୋକ ଆଫେକ୍ଟେଡ୍ ହେଉଛନ୍ତି। ଏବଂ ଯେବେ ଆମେରିକା ସହିତ ଯଦି ଆମେ କମ୍ପେୟାର କରିବା, ଇଣ୍ଡିଆରେ ଧୀରେ ଧୀରେ ଆର ପ୍ରିଭାଲେନ୍ସ ବୃଦ୍ଧି ପାଏ ଲାଗୁଛି ଏବଂ ଧୀରେ ଧୀରେ କମ୍ ଏଜ୍ରେ ବି ଦେଖାଯାଉଛି। ତ ଯାହା ବି ହେଲେ ଆମକୁ ପ୍ରିଭେନ୍ସନ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆମେ ବାରମ୍ବାର କହୁଛେ। ଏବଂ ସବୁବେଳ ପାଇଁ ଗୋଟେ ଷ୍ଟ୍ରୋକ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଏ ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ଡାକ୍ତରମାନେ କୁହନ୍ତୁ, ଆପଣ ସେ ଜିନିଷ ପ୍ରତି ଆଲର୍ଟ ହୁଅନ୍ତୁ, କାହିଁକିନା ଗୋଟେ ଷ୍ଟ୍ରୋକ୍ ଏମିତି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ଏମିତି ଜିନିଷ, ତାର ମୋର୍ଟାଲିଟି ବି ବହୁତ ଅଧିକା ରହୁଛି ଏବଂ ତାର ମର୍ବିଡିଟି ବହୁତ ଅଧିକା ରହୁଛି। ସବୁଠୁ ଦୁଃଖର ଜିନିଷ ହେଉଛି ବହୁତ ଲୋକଙ୍କର ଗୋଟେ ପରମାନେଣ୍ଟ ଡିଜାବିଲିଟି ରହିଯାଏ, ନା ତାଙ୍କର ହାତ ନା ତାଙ୍କ ଗୋଡ଼ କି କଥାବାର୍ତ୍ତା ଠିକ୍ ସେ ରିକଭରି କରିପାରେନି। ଆଉ ଟ୍ରିଟମେଣ୍ଟ ହେଉଛି ବହୁତ ଚ୍ୟାଲେଞ୍ଜିଂ ଟ୍ରିଟମେଣ୍ଟ। ଯଦି ଆମେ ବିଭିନ୍ନ ପ୍ରକାର ଆମେ ଠିକ୍ ଟାଇମରେ ଟ୍ରିଟମେଣ୍ଟ କରୁଛେ, ଟ୍ରିଟମେଣ୍ଟ କରିବା ସହିତ ବିଭିନ୍ନ ପ୍ରକାର ବ୍ଲଡ ଥିନର ମେଡିସିନ ଅଛି କିମ୍ବା ବିଭିନ୍ନ ଟାଇପର ବ୍ରେନ୍ ପ୍ରୋଟେକ୍ସନ ଫ୍ୟାକ୍ଟର ଅଛି, ତା ସହିତ ଗୋଟେ ଫିଜିକାଲ ଥେରାପି କିମ୍ବା ଫିଜିଓଥେରାପି ଇମ୍ପୋର୍ଟାଣ୍ଟ ଜିନିଷ।
ବ୍ୟୟବହୁଳ ଟ୍ରିଟମେଣ୍ଟ ହୋଇଥାଏ କି? ଚ୍ୟାଲେଞ୍ଜିଂ ଟ୍ରିଟମେଣ୍ଟ ନିଶ୍ଚିତ ଭାବରେ, କିନ୍ତୁ ଜଣେ ସାଧାରଣ ଲୋକ ପ୍ରିଫର କରିପାରିବ କି ଏହାର ଟ୍ରିଟମେଣ୍ଟକୁ?
ନିଶ୍ଚିତ ଭାବେ କରିପାରିବେ। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଯଦି ଏମିତି ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଯଦି ଇସ୍କେମିକ୍ ଷ୍ଟ୍ରୋକ୍ କ୍ଲଟ୍ ହେଉଛି, 6 ଘଣ୍ଟା ପାଖରେ ଆମ ପାଖରେ ପହଞ୍ଚି ପାରନ୍ତି, ତ ଆମେ ତାଙ୍କୁ ଗୋଟେ ଥ୍ରମ୍ବୋଲାଇଜ୍ କରୁ, ଗୋଟେ ଇଣ୍ଟ୍ରାଭେନସ୍ ଥ୍ରମ୍ବୋଲାଇଜ୍ କରୁ, ଯେଉଁଥିରେ ଅଲରେଡ଼ି ବ୍ଲଡଟା ପ୍ରାୟ 80% କ୍ଲିୟର ହେଇଯାଏ ଏବଂ ସେ କେସ୍ରେ ଲୋକମାନଙ୍କ ରିକଭରି ବହୁତ ଭଲ, 80% ଅଧିକା ଲୋକ ରିକଭରି କରିଯାଆନ୍ତି। ଏବଂ ସେଇଟା ପ୍ରାୟତଃ ଆରାଉଣ୍ଡ 20 ଟୁ 30,000 କଷ୍ଟ ଆସେ, ବେଶୀ କିଛି କଷ୍ଟ ନୁହେଁ। ଏବଂ ତାପରେ ବି ଯେଉଁ ଟ୍ରିଟମେଣ୍ଟ ଚାଲେ, ଆମେ କିଛିଟା ବ୍ଲଡ ଥିନର ଦେଇଥାଉ କିମ୍ବା ଗୋଟେ ବ୍ରେନ୍ ପ୍ରୋଟେକ୍ଟିଭ ଫ୍ୟାକ୍ଟର ଦେଇଥାଉ, ସେ ବି ଆରାଉଣ୍ଡ ମନ୍ଥଲି ଆରାଉଣ୍ଡ 3000 ଟୁ 4000 ପାଖାପାଖି।
ପାଖାପାଖି ଖର୍ଚ୍ଚ ହେଇ ଆସେ।
ଓକେ,
ବେଶୀ ଅତ୍ୟଧିକ କିଛି ହାଇଫାଇ କଷ୍ଟ ନୁହେଁ। ଯଦି କିଛିଟା ଅତ୍ୟଧିକ କ୍ଲଟ୍ଟା ବଢ଼ି ଯାଇଥାଏ କିମ୍ବା ବ୍ରେନ୍ ପ୍ରେସର ବଢ଼ି ଯାଇଥାଏ, ହଠାତ୍ ଲୋକମାନେ କୋମାକୁ ପଳାନ୍ତି କିମ୍ବା ଭେଣ୍ଟିଲେଟର ପଳାନ୍ତି, ସେଇ କେସ୍ରେ ଆମକୁ ଅପରେସନ୍ ଦରକାର ପଡ଼େ। ଆମେ ବ୍ରେନ୍ଟାକୁ ଡିକମ୍ପ୍ରେସନ୍ କରୁ କିମ୍ବା ବ୍ରେନ୍ଟାକୁ କାଢ଼ି ସେଠି ଆମେ ବ୍ଲଡ୍ ଡ୍ରେନେଜ୍ କରୁ, ସେଇ କେସ୍ରେ ହୁଏତ ଖର୍ଚ୍ଚ ବଢ଼ିଥାଏ। କିନ୍ତୁ ଯଦି ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଯିବା, କନଜରଭେଟିଭ୍ ଟ୍ରିଟମେଣ୍ଟ ଯିବା, ସେଇଟା ବେଶୀ କିଛି ଖର୍ଚ୍ଚ ନୁହେଁ।
ଆଚ୍ଛା, ଓକେ। ଦର୍ଶକ ବନ୍ଧୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନା କରୁଛନ୍ତି ତମାମ ପ୍ରସଙ୍ଗରେ।
ତେଣୁ ଏଥିରେ ଆମ ପାଇଁ ଚ୍ୟାଲେଞ୍ଜିଂ କଥା ହେଉଛି ଖାଲି ଟ୍ରିଟମେଣ୍ଟଟା। ସବୁ ରୋଗରେ ଆମ
ଜଣେ ଦର୍ଶକଙ୍କର ପ୍ରଶ୍ନ ମଧ୍ୟ ରହିଛି, ସେ ଏକଥା ପଚାରୁଛନ୍ତି ଯେ ଯଦି ଆମେ ବ୍ଲଡ ପ୍ରେସର ମେଡିସିନ ଖାଉଛେ କିନ୍ତୁ କିଛି ଦିନ ବନ୍ଦ କରିଦେଉଛେ, ଏହା କ'ଣ ବ୍ରେନ ଷ୍ଟ୍ରୋକ୍ର କାରଣ କି? ବ୍ରେନ ଷ୍ଟ୍ରୋକ୍ ହୋଇପାରେ କି ଏହା ଦ୍ୱାରା?
ନିଶ୍ଚିନ୍ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ ଏବଂ ମୁଁ କହିବାକୁ ଚାହିଁବି ପ୍ରାୟ 100ରୁ 50% ଲୋକଙ୍କର ହିଁ ଏଇ ପ୍ରୋବ୍ଲେମ୍, ଯେଉଁମାନେ ବ୍ଲଡ୍ ପ୍ରେସର ଖାଉଛନ୍ତି କିମ୍ବା ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି, କଣ୍ଟ୍ରୋଲରେ ରହୁଛି ବର୍ଷେ 2 ବର୍ଷ, ସଡନ୍ ବନ୍ଦ କରିଦେଉଛନ୍ତି।
ଅର୍ଥାତ୍ ବନ୍ଦ କରନ୍ତୁ ନାହିଁ ମେଡିସିନ।
ଏବଂ ଯେତେବେଳେ ଆମ ବ୍ଲଡ୍ ନିଶ୍ଚିତ ଭାବରେ ବନ୍ଦ କରିବେନି ଏବଂ ବନ୍ଦ କଲା ପରେ ଯେଉଁ ବ୍ଲଡ୍ ପ୍ରେସରଟା ସୁଟ୍ ହୁଏ, ଯେଉଁ ରାଇଜ୍ ହୁଏ, ଏତେ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ କରେ କିମ୍ବା ଏତେ ସିଭିୟର ବ୍ରେନ୍ ଡ୍ୟାମେଜ୍ କରିଦିଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟ୍ରୋଲ କରିବା କଷ୍ଟକର। ତେଣୁ ଯଦି ଆପଣ ବ୍ଲଡ୍ ପ୍ରେସର କିମ୍ବା ଡାଇବେଟିସ୍ କଣ୍ଟ୍ରୋଲ ଅଛି, ସେଇଟା ମେଣ୍ଟେନ୍ କରନ୍ତୁ, ଡାକ୍ତରଙ୍କୁ ରେଗୁଲାର ପରାମର୍ଶ କରି ଔଷଧ ସେବନ କରନ୍ତୁ।
ଆଚ୍ଛା,
କେବେ ହେଲେ ବିନା ଡାକ୍ତରଙ୍କ ପରାମର୍ଶରେ ଔଷଧ ବନ୍ଦ କରନ୍ତୁ ନାହିଁ।
ମେଡିସିନ ବନ୍ଦ କରନ୍ତୁ ନାହିଁ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହ୍ୟାଲୋ।
କିଏ କହୁଛନ୍ତି ଏବଂ କୋଉଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ମୁଁ
ଆଜ୍ଞା ମ୍ୟାଡାମ, ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ ରଖନ୍ତୁ, କୋଉଠୁ କହୁଛନ୍ତି?
ପୁରୀରୁ କହୁଥିଲି।
ପ୍ରଶ୍ନ କୁହନ୍ତୁ ମ୍ୟାଡାମ।
ସେ ଝିଅର ମୁଣ୍ଡ ଖରାପ ହେଉଛି, ମାନେ ଏକଦମ ଚୁଟି ଚୁଟି ଉପାଡ଼ା ଉପୁଡ଼ି କରିଦେଉଛି, ଚୁଟି ଚୁଟି ଉପାଡ଼ି ଉପାଡ଼ି ଦଉଛି, ମୁଣ୍ଡ ତାର ବିନ୍ଧା ହେଉଛି ଏତେ ଜୋରେ। ଆଉ ଡକ୍ଟର
ମ୍ୟାଡାମ, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଆପଣଙ୍କ ପ୍ରଶ୍ନ କମ୍ପ୍ଲିଟଲି ଆମକୁ କୁହନ୍ତୁ, ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ।
ଡକ୍ଟର ପାଖକୁ ଯାଇଥିଲେ, ସୋଟିକନ୍ ବୋଲି ମେଡ଼ିସିନ ଦେଇଥିଲେ ଖାଇବାକୁ, ସେ ୟୁଜ୍ କରୁଛି 6 ମାସ ହେଲା, ମଝିରେ ମଝିରେ ପୁଣି ସେ ବାହାରୁଛି ମୁଣ୍ଡ।
ମୁଣ୍ଡ ବୁଲଉଛି ମ୍ୟାଡାମ?
ହଁ, ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି ଯେ ସେ ମୁଣ୍ଡ ଚୁଟି ଏକଦମ ପୁରା ଭେଦା ପୁରା କରିଦଉଛି, କଣ କରିବ, ବାୟାଣୀ ପିନ୍ଧା ପୁରା ହେଇଯାଉଛି।
ଝିଅର ବୟସ ମ୍ୟାଡାମ କେତେ? ଆଚ୍ଛା, ଡକ୍ଟର ଆପଣ ଶୁଣିପାରୁଛନ୍ତି?
ତାପରେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରୁ ସେ ମେଡ଼ିସିନ ଖାଇଥିଲେ, ସୋଟିକନ୍ ମେଡ଼ିସିନ।
ଦେଖନ୍ତୁ, ସେ ଯାହା ଡେସ୍କ୍ରାଇବ୍ କରୁଛନ୍ତି, ମୁଣ୍ଡ ବିନ୍ଧୁଛି ଆଉ ବେଳେବେଳେ ପୁରା ବାୟା ଭଳିଆ ହେଉଛନ୍ତି, ମୁଣ୍ଡ କାମ କରୁନି ଏବଂ ସିଟି ସ୍କାନ୍ କରିଥିଲେ ନର୍ମାଲ ବୋଲି କହୁଛନ୍ତି, ତ ଲାଗୁଛି ଏଇଟା ମୋଷ୍ଟଲି ଗୋଟେ ମାଇଗ୍ରେନ୍ ରିଲେଟେଡ୍ ଗୋଟେ ଇଭେଣ୍ଟ ହେଇପାରେ କିମ୍ବା କିଛି ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍ ଫ୍ୟାକ୍ଟର ହେଇପାରେ। ତ ବେଶୀ କିଛି ଡେଞ୍ଜର ଲାଗୁନି। ମୋତେ ଲାଗୁଛି ଆପଣ ପୁଣି ଥରେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଦେଖାନ୍ତୁ। ଏବଂ ଯଦି ବେଳେବେଳେ କ'ଣ ହୁଏ, ଆମେ ସିଟି ସ୍କାନ୍ରେ ଯଦି ବ୍ରେନ୍ରେ କିଛି ଗୋଟେ ଭେନ୍ଟା ବ୍ଲକ୍ ହେଇଯାଇଥିବ କିମ୍ବା ଯଦି ବ୍ରେନ୍ରେ କିଛି ଗୋଟେ ଡିପ୍ ଜାଗାରେ କିଛି ଗୋଟେ ମାସ୍ଟେ ଥିବ, କିଛି ଗୋଟେ ଟ୍ୟୁମର ଟାଇପ୍ର ଜିନିଷଟା ଥିବ, ତ ସିଟି ସ୍କାନ୍ରେ ଜଣାପଡ଼େନି। ସେଠି ସିଟି ସ୍କାନ୍ ଗୋଟେ ହାୟର ଟେଷ୍ଟ MRI କରାଯାଏ କିମ୍ବା MRI MR ଭେନୋଗ୍ରାମ କରାଯାଏ କିମ୍ବା ଗୋଟେ କଣ୍ଟ୍ରାଷ୍ଟ ଷ୍ଟଡି କରାଯାଏ। ତେଣୁ ଯଦି ଆପଣ ସିଟି ସ୍କାନ୍ କରିଛନ୍ତି, ନର୍ମାଲ ଅଛି, ମେଡ଼ିସିନରେ ସେମିତି କିଛି ଇଫେକ୍ଟ ଆସୁନି, ତ ମୋତେ ଲାଗୁଛି ଆମେ ଗୋଟେ ହାୟର ଇନଭେଷ୍ଟିଗେସନ୍ କରିବା, ଗୋଟେ MRI କରିବା, ସେଠୁ ଆମେ କ୍ଲିୟର ହେବା କ'ଣ ହେଇଛି।
ଓକେ।
ଯଦି ସେମିତି କିଛି ନାହିଁ, ତ ଆମେ ସେଇ ହିସାବରେ ମାଇଗ୍ରେନ୍ ରିଲେଟେଡ୍ ଟ୍ରିଟମେଣ୍ଟ କରିବା। ଯଦି କିଛି ସେମିତି ବ୍ରେନ୍ରେ କିଛି ଅସୁବିଧା ବାହାରୁଛି, ଆମେ ପୁଣି ସେଇ ରିଲେଟେଡ୍ ଟ୍ରିଟମେଣ୍ଟ ଆରମ୍ଭ କରିବା।
ନାଇଁ, ବ୍ରେନ ଷ୍ଟ୍ରୋକ୍ କାରଣରୁ ଜଣେ ବ୍ୟକ୍ତିଙ୍କର ମସ୍ତିଷ୍କ ବିକୃତି ହୋଇପାରେ କି?
ନିଶ୍ଚିନ୍ତ ଭାବରେ ହେଇପାରେ। ଯଦି ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଯଦି ତାର ବିଭିନ୍ନ, ମୁଁ ଯେମିତି କହିଲି, ବ୍ରେନ୍ର ବିଭିନ୍ନ ପ୍ରକାର ଏରିଆ ଅଛି, କେଉଁ ଏରିଆରେ ମାନେ ବ୍ରେନ୍ ଡ୍ୟାମେଜ୍ ହେଲେ କିମ୍ବା କେଉଁ ଏରିଆରେ କ୍ଲଟ୍ ହେଲେ କ'ଣ ହୁଏ। ଯଦି ଆମେ ଗୋଟେ ବ୍ରେନ୍ରେ ଟେମ୍ପୋରାଲ ଏରିଆ ଅଛି, ଯଦି ସେଠି କିଛି ଡ୍ୟାମେଜ୍ ହେଇଯାଏ, ତ ମଣିଷର ସାଇକୋଲୋଜିକାଲ କିମ୍ବା ଗୋଟେ ତାର ମେମୋରି ପ୍ରୋବ୍ଲେମ୍ କିମ୍ବା ଯେଉଁଭଳିଆ କରୁଛନ୍ତି ଆବନର୍ମାଲ ବିହେଭିୟର, ଏଇଭଳିଆ ଜିନିଷ ଦେଖାଯାଏ। ଫ୍ରଣ୍ଟାଲ ଲୋବ୍ ହେଲା କିମ୍ବା ଟେମ୍ପୋରାଲ ଲୋବ୍ ହେଲା। ତେଣୁ ବ୍ରେନ୍ର ବିଭିନ୍ନ ଜାଗାର କ୍ଲଟ୍ ଦେଖି ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଯାଏ। ଆଉ ଇଏ ବି ଯେଉଁ କହୁଛନ୍ତି କିଛି ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ରହୁଛି, ବେଳେବେଳେ ଗୋଟେ ଏପିସୋଡ଼ିକ୍ ବାୟା ଭଳିଆ ହେଇଯାଉଛନ୍ତି, ତ ଏଇଟା ବି ଲକ୍ଷଣ ହେଇପାରେ। କିନ୍ତୁ ସିଟି ସ୍କାନ୍ରେ ସେ ଧରା ପଡ଼ିନି ହୁଏତ। ଯଦି ଇନିସିଆଲି ସିଟି ସ୍କାନ୍ କରିଦେଇଥିବେ, ତ ଆମକୁ MRI କରି ଧରିବାକୁ ପଡ଼ିବ। ତେଣୁ ଏଇଟା ଯାହା ବି ହେଲେ ଆମେ କେବେ ହେଲେ ଇଗ୍ନୋର କରିପାରିବାନି ଯେ ଯଦି ଏମିତି ହେଉଛି ବୋଲି ଏଇଟା ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ ନୁହେଁ ବୋଲି, ଲକ୍ଷଣ ବି ହେଇପାରେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ।
ହଁ, ମୁଁ ସସ୍ମିତା କହୁଛି ଚାନ୍ଦପୁରରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ ମ୍ୟାଡାମ।
ମୁଣ୍ଡ ବୁଲେଇ ହଉଛି, ମୁଣ୍ଡ ବୁଲେଇ ହେଲା ମାନେ ହାର୍ଟଟା ଧକ ଧକ ହଉଛି। ମୁଣ୍ଡ ବୁଲେଇ ହଉଛି, ମୁଣ୍ଡ ବୁଲେଇ ହେଲା ମାନେ ହାର୍ଟଟା ଧକ ଧକ ହଉଛି।
ଆଉ କଣ ସିମ୍ପଟମ୍ ଦେଖାଉଛି ମ୍ୟାଡାମ?
ଆଉ ମେଡିସିନ ନା, ଆଉ କିଛି ନାହିଁ।
ମେଡିସିନ ଖାଉଛନ୍ତି?
ହଁ, ମେଡିସିନ ଖାଇଲେ ସେ କଣ ଅଳ୍ପ ଟିକେ କମୁଛି, ଆଉ କମୁନି।
ଓକେ, ଡକ୍ଟର ଯଦି ଶୁଣିପାରୁଛନ୍ତି ତାହେଲେ ଆପଣ ଆନ୍ସର ଦିଅନ୍ତୁ, କ'ଣ କରାଯାଇପାରିବ ଏ କ୍ଷେତ୍ରରେ?
ନିହାତି ଭାବରେ ଏଇଟା ଯାହା ସିମ୍ପଟମ୍ ସେ କହୁଛନ୍ତି, ବାରମ୍ବାର ମୁଣ୍ଡ ବୁଲେଇବା ଏବଂ ମେଡ଼ିସିନ ଖାଇଲା ପରେ ସେଇଟା ନ କମିବା, ତ ଆମେ ତ କେବେ ଭାବିପାରିବାନି ଏଇଟା ବିନାଇନ୍ ଭର୍ଟାଇଗୋ ବୋଲି। ତ କୋଉଠି ନା କୋଉଠି ବ୍ରେନ୍ରେ ବ୍ଲକେଜ୍ ଥାଇପାରେ କିମ୍ବା ଯେଉଁଟା ଆମେ ଷ୍ଟ୍ରୋକ୍ ବୋଲି ଏବେ ଡିସ୍କସନ୍ କରୁଛେ, ମେ ବି କୋଉଠି ଗୋଟେ ଛୋଟ ଷ୍ଟ୍ରୋକ୍ ଥାଇପାରେ, ଯେଉଁଟା ପାଇଁ ବାରମ୍ବାର ମୁଣ୍ଡ ବୁଲଉଛି, ଯେଉଁଟା ମେଡ଼ିସିନ ରେସ୍ପଣ୍ଡ କରୁନି। ତ ଲାଗୁଛି ତାଙ୍କୁ ଆସିକି ଏବେ ସ୍କାନିଂ ହଉ କିମ୍ବା MRI କରାଇବାକୁ ପଡ଼ିବ କିମ୍ବା ଅଲଗା ଆମର ଯେଉଁ ଡପଲର ଟେଷ୍ଟ ଅଛି ସେଇଟା ବି କରିବାକୁ ପଡ଼ିବ। ଯଦି ସେମିତି କିଛି ବ୍ଲକେଜ୍ ବାଲା ଆଗେନ୍ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ପଡ଼ିବ। ତ ଯଦି ଏତେ ଦିନ ହେଲାଣି ମୁଣ୍ଡ ବୁଲଉଛି ଏବଂ ମେଡ଼ିସିନରେ ଏତେ ରେସ୍ପଣ୍ଡ ଆସୁନି, ତ ନିହାତି ଭାବରେ ଆପଣ ଆସି ନିଜର ଟେଷ୍ଟ କରାଇ ନିଅନ୍ତୁ ଏବଂ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଓକେ ଡକ୍ଟର, ଆପଣ ବାରମ୍ବାର କହୁଛନ୍ତି ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁଛି, ଆପଣ ଫାଷ୍ଟ ଷ୍ଟେଜରେ କ'ଣ କରିବେ? ହସ୍ପିଟାଲକୁ ଯିବେ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ କ'ଣ କେମିତି ଟ୍ରିଟମେଣ୍ଟ କରିବେ, ସେଇଟା ଟିକେ ଦର୍ଶକମାନଙ୍କୁ ଟିକେ କ୍ଲିୟର କରିଦିଅନ୍ତୁ।
ପ୍ରଥମ ଜିନିଷ ହେଉଛି, ଯଦି ବହୁତ ଶୀଘ୍ର ଆମ ପାଖକୁ ଆସିପାରିଲେ, ଯେଉଁଟା ମୁଁ କହୁଥିଲି 6 ଘଣ୍ଟା, ଯେଉଁଟା ଆମେ ୱିଣ୍ଡୋ ପିରିୟଡ଼ କହୁ କି ଗୋଲ୍ଡେନ୍ ଟାଇମ୍ କହୁ, ଯଦି ସେ ଭିତରେ ଆମ ପାଖରେ ପହଞ୍ଚି ପାରିଲେ ତ ନିହାତି ଭାବରେ ଆମ ପାଖରେ ଗୋଟେ ଇଞ୍ଜେକ୍ସନ୍ ଥାଏ, ଯେଉଁଟା ମୁଁ କହୁଥିଲି IV ଥ୍ରମ୍ବୋଲାଇସିସ୍ କରୁ, ଯାହାଫଳରେ ଷ୍ଟ୍ରୋକ୍ଟା ପ୍ରାୟ 80ରୁ 90% କ୍ଲିୟର ହେଇଯାଏ। କିନ୍ତୁ ବହୁତ କେସ୍ ଆମେ ଦେଖିଛୁ ଓଡ଼ିଶା ଭଳିଆ ରାଜ୍ୟରେ ରିମୋଟ୍ ଏରିଆରେ ସଡନଲି ସେମାନେ କୌଣସି ନ୍ୟୁରୋଲୋଜିଷ୍ଟ କିମ୍ବା ଷ୍ଟ୍ରୋକ୍ ସେଣ୍ଟର ଆସି ପହଞ୍ଚି ପାରନ୍ତିନି। ତ ସେଇ କେସ୍ରେ ଯଦି ସେମିତି କିଛି, ଆମେ ପ୍ରଥମେ CT scan କିମ୍ବା ଗୋଟେ MRI କରି ଦେଖୁ ଯେ ବ୍ରେନ୍ର କେଉଁ ଏରିଆରେ କ୍ଲଟ୍ ହେଇଛି, କେତେ ଭାଗ ଡ୍ୟାମେଜ୍ ହେଇଛି, ତ ସେଇ ହିସାବରେ ଆମେ ଆମ ଟ୍ରିଟମେଣ୍ଟ ଆରମ୍ଭ କରୁ। କିମ୍ବା ଯଦି ବହୁତ କିଛି ଡ୍ୟାମେଜ୍ ହେଇଥାଏ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ମେ ବି ସର୍ଜରୀ ଦରକାର ପଡ଼ିପାରେ। ଯଦି ସେମିତି ବେଶୀ କିଛି ଡ୍ୟାମେଜ୍ ହେଇନଥିବ ତ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କିମ୍ବା କନଜରଭେଟିଭ ଟ୍ରିଟମେଣ୍ଟ ଆରମ୍ଭ କରୁ। ହୁଏତ 5ରୁ 7 ଦିନ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ ଏବଂ ତାପରେ ଆମେ ତାଙ୍କୁ ଗୋଟେ long term blood thinner medicine, କିଛି ବ୍ରେନ୍ ପ୍ରୋଟେକ୍ଟିଭ ମେଡ଼ିସିନ ଦେଇ ଆମେ ତାଙ୍କୁ ଡିସଚାର୍ଜ କରୁ। ରେଗୁଲାର ଆମେ ତାଙ୍କୁ ମାସକୁ ମାସ ଫଲୋ ପାଇଁ ଡାକୁ, କାହିଁକିନା ଇଏ ଏମିତି ରୋଗ ନୁହେଁ କି ଆପଣ ଖାଇଦେଲେ ଭଲ ହେଇଗଲେ ରହିଯିବେ। ଇଏ ବି ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଏବଂ ଲଙ୍ଗ ଟର୍ମ ଚାଲେ। ଏବଂ ପ୍ରାୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଟା କହି ରଖିବି, ଯଦି ଆପଣ ଷ୍ଟ୍ରୋକ୍ ହେଇଛି, ଆପଣ ମେଡ଼ିସିନ ଆରମ୍ଭ କରିଛନ୍ତି, ବ୍ଲଡ୍ ଥିନର ଆରମ୍ଭ କରିଛନ୍ତି, କେବେ ହେଲେ ବିନା ଡାକ୍ତରଙ୍କ ପରାମର୍ଶ ବନ୍ଦ କରନ୍ତୁ ନାହିଁ। ବହୁତ କେସ୍ ଦେଖିଛୁ ଯେଉଁମାନଙ୍କୁ ମେଡ଼ିସିନ ଆରମ୍ଭ କରାଯାଇଥାଏ, ଟିକେ ବେଟର ହେଲା ପରେ, ଇମ୍ପ୍ରୁଭ ହେଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ବନ୍ଦ କରନ୍ତି ଏବଂ ଯେତେବେଳେ ସେକେଣ୍ଡ ଟାଇମ୍ ଷ୍ଟ୍ରୋକ୍ ଆସେ, ଯେଉଁଟା ଆମେ ରି ଷ୍ଟ୍ରୋକ୍ କହୁ କିମ୍ବା ସେକେଣ୍ଡ ଷ୍ଟ୍ରୋକ୍ କହୁ, ସେଇଟା ପ୍ରଥମ ଷ୍ଟ୍ରୋକ୍ଠୁ ବହୁତ ଭୟାବହ ହେଇକି ଆସେ। ଏବଂ ବହୁତ କେସ୍ରେ ମାନେ ପ୍ରଥମ ଷ୍ଟ୍ରୋକ୍ରେ ଯଦି 30% ମୋର୍ଟାଲିଟି ଥାଏ, ସେକେଣ୍ଡ ଷ୍ଟ୍ରୋକ୍ରେ 70% ମୋର୍ଟାଲିଟି, ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ତେଣୁ କେବେ ହେଲେ ଆପଣ ରିଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ମେଡ଼ିସିନ ବନ୍ଦ କରନ୍ତୁନି, ଡାକ୍ତରଙ୍କ ପରାମର୍ଶ ହିସାବରେ ମେଡ଼ିସିନ ଖାଆନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ମେଡିସିନ ଟ୍ରିଟମେଣ୍ଟ ଯେତିକି ଦରକାର, ଫିଜିକାଲ ଥେରାପି ସେତିକି ଦରକାର।
ଟାଇମଲି ଆସିକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର, ଆଜ୍ଞା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର, ଯେମିତିକି ଆପଣ କହିଲେ ଯେ ଆପଣଙ୍କ ଲାଇଫଷ୍ଟାଇଲ କେମିତି ଚେଞ୍ଜ କରିବେ।
ନିହାତି ଭାବରେ ଯୋଉଟା ମୁଁ କହୁଥିଲି।
ଆଜ୍ଞା ଡକ୍ଟର, ଆମ ପାଖରେ ସମୟ ନାହିଁ ଆଲୋଚନା କରିବାକୁ, ବ୍ୟାପକ ଆଲୋଚନା ହେବାର ଆଜ୍ଞା କୁହନ୍ତୁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ହଁ, ଯେମିତି ମୁଁ କହିଲି, ମାନେ ସମସ୍ତଙ୍କୁ ଏଇଟା ମନେ ରଖିବା ଦରକାର, ଆମେ ଖାଲି ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯଦି ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ହାତ ଗୋଡ଼ ପାରାଲିସିସ୍ ହେଇଯାଇଛି କିମ୍ବା ମୁହଁ ଖନି ମାରିଯାଇଛି, ଖାଲି ମେଡ଼ିସିନ ଆପଣ ଯଦି କହିବେ ମୁଁ ଘରେ ବସି ବସି ମେଡ଼ିସିନ ଖାଇ ଠିକ୍, ସେଇଟା ନୁହେଁ। ସେଥିପାଇଁ ଆମକୁ physiotherapy, speech therapy, occupational therapy, ଯେଉଁଟାକି ରିହାବିଲିଟେସନ୍ ଆମେ କହୁ, ନ୍ୟୁରୋ ରିହାବିଲିଟେସନ୍ ପ୍ରୋଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠି କୋଉଠି ନା କୋଉଠି ଆମ ଓଡ଼ିଶାରେ ହଉ କିମ୍ବା ଭାରତରେ ହଉ ଏସବୁ ଜିନିଷ ପ୍ରତି ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ କେସ୍ରେ ଯେତିକି ଆମ ଚିକିତ୍ସା ହଉ, ମେଡ଼ିସିନ ଟ୍ରିଟମେଣ୍ଟ ଯେତିକି important, physical therapy, occupational therapy ଏବଂ ସ୍ପିଚ୍ ଥେରାପି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ମେଡ଼ିସିନ ଖାଇବା ସହିତ ରେଗୁଲାର ରିହାବିଲିଟେସନ୍ ରହିବା, ରେଗୁଲାର ଫିଜିଓଥେରାପି କରିବା, ଯଦି ଆମେ ପ୍ରପର ନ୍ୟୁରୋ ରିହାବିଲିଟେସନ୍ କଲେ ତ ନିହାତି ମାତ୍ରାରେ ଯେତେ ବି ଡ୍ୟାମେଜ୍ ହେଇଥାଉ ଆମେ କିଛି ମାତ୍ରାରେ ରିକଭରି ହେଇପାରିବା।
କଣ୍ଟ୍ରୋଲ କରିପାରିବା। ଆଶା କରିବୁ ଆପଣଙ୍କର ଯେଉଁ ଗାଇଡାନ୍ସ ରହିଛି ତାକୁ ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁମାନେ ଫଲୋ କରିବେ ଏବଂ ଆଶା କରିବା ବ୍ରେନ୍ ଷ୍ଟ୍ରୋକ୍ରୁ ସେମାନେ ମୁକ୍ତି ପାଇପାରିବେ। ଗୋଟେ ଲଙ୍ଗ ଟର୍ମର ଚିକିତ୍ସା, ଦୀର୍ଘ ମିଆଦୀ ଚିକିତ୍ସା ଏବଂ ଏହି ଚିକିତ୍ସାରୁ ନିହାତି ଭାବରେ ବର୍ତ୍ତି ପାରିବେ ଏବଂ ଲୋକେ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟ ଚୌଧୁରୀ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଡକ୍ଟର, ଦର୍ଶକ ବନ୍ଧୁ, ସମୟ ସରିଛି, ଡକ୍ଟର ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।